ଓମ୍ ଜୟ ନୀଳାଦ୍ରିନାଥ ହରି, ଜୟ ରମାରମଣ, ଜୟ ଅନାଦି ଆଦି କନ୍ଦ, ଜୟ କର କାରଣ, ଜୟ ଅନନ୍ତ ଗୋପୀନାଥ, ଜୟ ରଙ୍ଗଧର, ଜୟ ଗୋକୁଳ କୂଳ ପାଳ, ଜୟ ମନ୍ଦର ଧର, ଜୟ କଂସ କେଶୀ ବିନାଶ, ଜୟ ରାଧାରମଣ, ତ୍ରିଭଙ୍ଗୀ ଭଙ୍ଗୀ ଘନ ଶ୍ୟାମ, ଜୟ ଗୋପରକ୍ଷଣ, ଜୟ କାଳୀ ବାଳି ବିନାଶ, ବଳି ଗର୍ବ ଗଞ୍ଜନ, ଅହଲ୍ୟା ଦ୍ରୌପଦୀ ବିପତ୍ତି ବିଭୀଷଣ ରକ୍ଷଣ। କେତେ କେତେ ହରି ତାରିଛ କର୍ଣ୍ଣେ ଶୁଣିଛି ମୁହିଁ, ବିଶେଷ ବର୍ଣ୍ଣନା ଦେବାକୁ ବେଳ କାଳ ଯେ ନାହିଁ। ରଖିଲେ ରଖ ମହାବାହୁ, ନ ରଖିଲେ ଭାସିଲି। ଅରକ୍ଷକୁ ରକ୍ଷ ପ୍ରଭୁ ହେ, ଆଉ ମୁଁ ନ ଦେଖିବି। ଆତଙ୍କ ନାଶନ ବାନା ହେ, ରଖ କମଳାକାନ୍ତ। ଡାକି ଡାକି ଦୀନ ଅଚ୍ୟୁତ ଏବେ ହେଲା ଅନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନା ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ମୂର୍ତ୍ତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ନୀଳାଦ୍ରିନାଥ କୋଟି ବ୍ରହ୍ମାଣ୍ଡର ଠାକୁର ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଆପଣମାନେ ଦେବଦୁର୍ଲଭ ପୁରୁଷୋତ୍ତମ କ୍ଷେତ୍ରରୁ, ଶଙ୍ଖନାଭି ମଣ୍ଡଳରୁ, ମହାପ୍ରଭୁଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ସିଂହଦ୍ୱାର, ଅରୁଣସ୍ତମ୍ଭ, ଚକଡ଼ା, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, 22 ପାବଚ୍ଛର ଦର୍ଶନ ଘରେ ବସି ସତେ ଯେପରି ଆମେ ପୁରୁଷୋତ୍ତମ କ୍ଷେତ୍ରରେ ଅଛୁ ଏହା ଜଣାପଡ଼ୁଛି, ପ୍ରତୀତି ହେଉଛି, ଭ୍ରମ ସୃଷ୍ଟି ହେଉଛି ମନ ଭିତରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଆମେ ଏ ଦର୍ଶନ ଆମେ ଘରେ ବସି ଆମ ନିଜ ଟିଭି ପରଦାରେ କରିପାରୁଛେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପ୍ରତିନିତ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ଦର୍ଶନ, ଅନେକ ଦର୍ଶନୀୟ ସ୍ଥାନର ଦର୍ଶନ, ଅନେକ ଦେବଦେବୀଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ଦର୍ଶନ ଆପଣମାନେ କରୁଛନ୍ତି। ହେ ମୋର ଅତି ଆପଣାର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମଙ୍ଗଳବାର ଆଜି ମଙ୍ଗଳମୟ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ମଙ୍ଗଳମୟ ମହାପ୍ରଭୁ ମାନେ ତାଙ୍କର ଦିବ୍ୟ କଥାକୁ ଯେତେବେଳେ ଶୁଣିବା, ନିଶ୍ଚିତ ଭାବରେ ଧ୍ୟାନର ସହିତ ଶ୍ରବଣ କରିବା। ଆସନ୍ତୁ, ତୋରଣ ଲକ୍ଷ୍ମୀଙ୍କର ପଟେ ଦର୍ଶନ କରୁଛନ୍ତି, ମାଙ୍କୁ ପ୍ରଣାମ କରିବା। ଭଗବତୀ ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଜଗତ ଠାକୁରାଣୀ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ମାନେ ମନୁଷ୍ୟ ଜନ୍ମ ଏତେ ପୂର୍ଣ୍ଣାଙ୍ଗ ଯେ ଏଥିରେ ଭଗବତ ଭଜନ କରିବା ନିମନ୍ତେ କୌଣସି ଅସୁବିଧା ନାହିଁ।
ମଣିଷ ଦେହଟା ଏମିତି ଗୋଟିଏ ଦେହ, ଏମିତି ଗୋଟିଏ ଶରୀର, ପୂର୍ଣ୍ଣାଙ୍ଗ ଶରୀର, ଏଥିରେ ଭଗବତ ଭଜନ କରିବାରେ କୌଣସି ଅସୁବିଧା ନାହିଁ, କେବଳ ମନୁଷ୍ୟ ଶରୀର ଛଡ଼ା। ନିଜର ପରମ ସୌଭାଗ୍ୟରୁ ତଥା ଭଗବାନଙ୍କର ଯେତେବେଳେ ଅହେତୁକୀ କୃପା ହୁଏ, ସେତେବେଳେ ଅନାୟାସରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୁଏ। କିନ୍ତୁ ମନୁଷ୍ୟ ଜନ୍ମ ପାଇ ମଧ୍ୟ ଯିଏ ନିଜର ମତିକୁ ଅସତ ସଂସାରରେ ହିଁ ଲଗାଏ, ତୁଚ୍ଛ ବିଷୟ ସୁଖ ପାଇବାକୁ ହିଁ ପ୍ରୟତ୍ନ କରେ, ମାନେ ଗୃହ ଜଞ୍ଜାଳର ଅନ୍ଧକୂପରେ ପଡ଼ି ରହିବା ସହିତ ଭଗବାନଙ୍କର ଚରଣ କମଳର ଉପାସନା କରେ ନାହିଁ କି ଭଜନ ଧ୍ୟାନ କରେ ନାହିଁ, ତାର ଜୀବନ ବ୍ୟର୍ଥ। ମନୁଷ୍ୟ ଜୀବନର ବ୍ୟର୍ଥ ହେଇଗଲା ସେଇଠି, ଯଦି ହରି ଭଜନ କଲାନି, ଭଗବାନଙ୍କର ଉପାସନା କଲାନି, ଦିନେ ହେଲେ ହରି ଭଜିଲା ନାହିଁ, ଜୀବନ ବ୍ୟର୍ଥ ହେଇଗଲା, ସବୁ ସରିଗଲା। ତାହେଲେ ମନୁଷ୍ୟ ଜୀବନର ଲାଭ କେଉଁଠି? ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ଏ ମନୁଷ୍ୟ ଜନ୍ମ ସାର୍ଥକ ହେଇଯାଏ, ମନୁଷ୍ୟ ଜନ୍ମ କୃତାର୍ଥ ହେଇଯାଏ, ମନୁଷ୍ୟ ଜନ୍ମ ଧନ୍ୟ ହେଇଯାଏ ଯେତେବେଳେ ଭଗବାନଙ୍କ ଭଜନରେ ଏ ଶରୀର ଲାଗିଯାଏ, ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ ଭଗବାନଙ୍କ ସେବାରେ ଲାଗିଯାଏ। କ'ଣ କ'ଣ ଆମର ଅଙ୍ଗ ପ୍ରତ୍ୟଙ୍ଗ କ'ଣ କ'ଣ କରିବା ଦରକାର? ତବ ନାମ ସୁଧାମ ରସନା ରସତୁ। ହେ ପ୍ରଭୁ, ହେ ଦୟାଳୁ, ଆପଣଙ୍କର ନାମାମୃତକୁ ମୋର ଜିଭ ସବୁବେଳେ ନାମାମୃତକୁ ଆସ୍ୱାଦନ କରୁ ପାଉ ପ୍ରଭୁ। ରସନାଂ ରସତୁ ତବ ରୂପಂ ନୟନ ଯୁଗଳಂ ପଶ୍ୟତୁ। ଆପଣଙ୍କର ଏ ସୁନ୍ଦର ମନୋହର କୋଟି କନ୍ଦର୍ପ ଦର୍ପ ବିମର୍ଦକ ଅପୂର୍ବ ରୂପ ପ୍ରଭୁ, ଏ ଆଖି ସବୁବେଳେ ଏଇ ରୂପକୁ ଦେଖୁ, ବଡ଼ଦେଉଳକୁ ଦେଖୁ, ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରୁ, ଆପଣଙ୍କର ଧାମକୁ ଦର୍ଶନ କରୁ, ଆପଣଙ୍କର କ୍ଷେତ୍ରକୁ ଦର୍ଶନ କରୁ, କ୍ଷେତ୍ରବାସୀଙ୍କ ଦର୍ଶନ କରୁ, ଆପଣଙ୍କର ଯୁଗଳ ସ୍ୱରୂପକୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରୁ। ହେ ମହାପ୍ରଭୁ, ତବ ରୂପಂ ନୟନ ଯୁଗଳಂ ପଶ୍ୟତୁ। କେବେ ଆପଣଙ୍କର ଚୈତନ୍ୟ ମହାପ୍ରଭୁ କ'ଣ କହୁଛନ୍ତି? ପ୍ରଭୁ, କେବେ ମୁଁ ଆପଣଙ୍କର ସେ ରୂପକୁ ଦେଖିବି? କେବେ? ନୟନ ତ ବିରହ ଭାବରେ ନୟନ ବ୍ୟାକୁଳ ହେଇକିରି ଥାଏ, ଆଖି ଚାହିଁକିରି ଥାଏ। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ। ଏଠି ଭକ୍ତ ଦେଖୁଛନ୍ତି ଆଖିରେ ଦର୍ଶନ। ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ। ହେ ମହାପ୍ରଭୁ, ଆପଣଙ୍କର ସୁନ୍ଦର ମନୋହର କମନୀୟ ରମଣୀୟ ରୂପକୁ ମୋର ନେତ୍ର ଦର୍ଶନ କରୁ ପ୍ରଭୁ। ତବ ରୂପಂ ନୟନ ଯୁଗଳಂ ପଶ୍ୟତୁ। ଆଖିରେ ଭକ୍ତ ମାଗିଛି ପ୍ରଭୁଙ୍କୁ, ପ୍ରଭୁ ଏ ଆଖି କେମିତି ଆପଣଙ୍କର ଦର୍ଶନ କରିବ, ସୁନ୍ଦର ମନୋହର ଅପୂର୍ବ ଦିବ୍ୟ ରୂପକୁ ଦର୍ଶନ କରୁ ପ୍ରଭୁ। ହଁ ପ୍ରଭୁ, ଦର୍ଶନ କରୁ ଯେ, କିନ୍ତୁ ତୃପ୍ତ ନ ହଉ। କେତେବେଳେ କେତେବେଳେ ଯେତେ ଦେଖୁଥିବି ଆହୁରି ପ୍ରଭୁ କେମିତି ଦେଖିବା ପାଇଁ ଇଚ୍ଛା ହେଉଥିବ, ସେଇ ଭାବ ମୋତେ ଦିଅ, ସେଇ ଭାବ ମୋତେ ଦିଅ। ଭକ୍ତ କୀର୍ତ୍ତନ କରୁଛନ୍ତି, ଭଜନ କରୁଛନ୍ତି, କରତାଳି ହାତରେ କରତାଳି। କାରଣ କୀର୍ତ୍ତନ ଭଜନ କରୁଥିଲା ବେଳେ ହାତ ଯଦି ଭଗବାନଙ୍କର କଥାରେ କୀର୍ତ୍ତନରେ ଇଏ କରତାଳି ଦେବ, କରତାଳି ଦେଲେ ଆମର ଲାଭ କ'ଣ ହେବ ନା, ଆମ ହାତରେ ଯେତେକ କୁରେଖା ଗୁଡ଼ିକ ସବୁ ଥିବେ, ଆମ ହାତରେ ଯେତେକ ଖରାପ ରେଖା ଗୁଡ଼ିକ ଥିବେ, ମନେକର ଆମକୁ କିଛି ଖରାପ ରେଖା ଅଛି, ଆମେ କିଛି ଭୋଗିବାକୁ ଆଗକୁ ଅଛି, ଇଏ ହରି କୀର୍ତ୍ତନରେ ତାଳି ମାରିଦେଲେ କ'ଣ ହେବ ନା, ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବ ନିହାରି। ଯେତେ ସଂଶୟ ସନ୍ଦେହ ଯାହା ମନ ଭିତରେ ଆମର ରହିଥିବ ସେସବୁ ଦୂର ହେଇଯିବ। ଏବଂ ଯେମିତି ଗୋଟେ ଗଛରେ 100 ପକ୍ଷୀ ବସିଥିବେ, ଗୋଟିଏ ଟେକା ଆମେ ବାଡ଼େଇ ଦେଲେ ନା ନାଇଁ ଆଉ ଗୋଟେ ପକ୍ଷୀ ରହିବେ, ସବୁ ଉଡ଼ିକିରି ପଳେଇବେ। ସେମିତି ଭଗବାନଙ୍କର କୀର୍ତ୍ତନ କରିବା ପାଇଁ ମନ ନିର୍ମଳ ହେଇଯିବ, ସବୁ ନିର୍ମଳ ହେଇଯିବ ହରି କୀର୍ତ୍ତନରେ। ଏବଂ ଆମ ହାତରେ ଯେତେକ କୁରେଖା ରହିଥାଏ, ତାର ଦୁଇ ହାତର ଘର୍ଷଣ ଦ୍ୱାରା ଭଗବାନ ନିଜ ଭକ୍ତର ସେ କୁରେଖା ଗୁଡ଼ିକୁ ନଷ୍ଟ କରିଦିଅନ୍ତି, ଅମଙ୍ଗଳ ଗୁଡ଼ିକୁ ନାଶ କରିଦିଅନ୍ତି, ମଙ୍ଗଳମୟ ମହାପ୍ରଭୁ। ଏଇଠି ସକାଳୁ ସକାଳୁ ଶୀତ ହେଉଛି, ଶୀତ ବସ୍ତ୍ର କିଏ ସାଲଟେ ଘୋଡ଼େଇ ହେଇଛନ୍ତି, କିଏ କାନରେ ଟିକେ ଗୁଡ଼େଇଛନ୍ତି, ମଫଲର ଟିକେ ଗୁଡ଼େଇଛନ୍ତି, ଏଠି ଆଖିରେ କର୍ପୂର ଲଗେଇଛନ୍ତି। ଦେଖନ୍ତୁ ଭକ୍ତ ଇଏ ଭାବରେ ଭାବରେ ଭିଜିକିରି ଅଛନ୍ତି, ହଜିକିରି ଅଛନ୍ତି। କାଳିଆ ସାନ୍ତଙ୍କ ପ୍ରେମରେ ଭକ୍ତ ସବୁବେଳେ ବୁଡ଼ିକିରି ରହେ, କାଳିଆ ସାନ୍ତଙ୍କ ପ୍ରେମରେ ଭକ୍ତ ସବୁବେଳେ ହଜିକିରି ରହେ, ଭକ୍ତ ସବୁବେଳେ ମଜିକିରି ରହେ। କହେ ହେ ମହାପ୍ରଭୁ ତୁମେ ମୋର, ମୁଁ ତୁମର, ମୁଁ ତୁମର, ତୁମେ ମୋର। ହେ ମହାପ୍ରଭୁ ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ହେଲାଣି। ଆହା କି ସୁନ୍ଦର ସେ ଚକାଡୋଳା, ସେ ରଙ୍ଗାଧର, ସେ କଳା ଶ୍ରୀମୁଖ, କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକାଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ ମହାପ୍ରଭୁ। ଆଉ ମହାପ୍ରଭୁଙ୍କ ରୂପ କଥା କ'ଣ କହିବା? ରୂପକୁ ନୁହଇ ଲକ୍ଷ କୋଟିଏ ମଦନ, କୋଟି କୋଟି କାମଦେବ ଆସିବେ, ଛିଡ଼ା ହେବେ, ଗଡ଼ିଯିବେ ବଡ଼ଦାଣ୍ଡରେ କାନ୍ଦି କାନ୍ଦି। ଆହା, ଇଏ କିଏ, ଇଏ କିଏ? ୟାଙ୍କ ଶ୍ରୀଅଙ୍ଗରେ ତ କ'ଣ ଅନନ୍ତ କୋଟି କାମଦେବ ଅଛନ୍ତି। କାମଦେବ ତାପରେ ଜାଣନ୍ତି, ଆରେ ଇଏ ପରା ପରବ୍ରହ୍ମ ପୁରୁଷୋତ୍ତମ, ଇଏ ମୋତେ ସୃଷ୍ଟି କରିଛନ୍ତି, ଇଏ ତ ତ୍ରିଭୁବନ ଶାନ୍ତ, ଇଏ ତ୍ରିଭୁବନ ସୁନ୍ଦର। ମହାପ୍ରଭୁ ସବୁବେଳେ ସୁନ୍ଦର ଦେଖୁନାହାନ୍ତି, ସେ ଚିକ୍କଣ କଳା ଶ୍ରୀମୁଖ ରଙ୍ଗା ଅଧର। ଭକ୍ତ ଏପଟେ ଦେଖୁଛନ୍ତି, ମହାପ୍ରଭୁ ଏପଟେ ଭକ୍ତଙ୍କୁ ଦେଖୁଛନ୍ତି, ଇଏ ଉଭୟ ଉଭୟ ଦେଖାଦେଖି ହେଉଛନ୍ତି, ଆଖିରେ କଥାବାର୍ତ୍ତା ହେଉଛନ୍ତି। ଭକ୍ତ କ'ଣ ଆଖିକି ଦେଖିକିରି କହେ, ମଣିମା ମୋ କଥା ଟିକେ ବୁଝନ୍ତୁ ପ୍ରଭୁ, ଜଗତଟା ଯାକ ଦୁଃଖ ଶୁଣୁଛ, ମୋ ଦୁଃଖ ଶୁଣିବାକୁ ଟିକେ ସମୟ ନାହିଁ, ମୋ ଦୁଃଖ ଟିକେ ଶୁଣ ହେ କାଳିଆ ସାନ୍ତ। ସକାଳୁ ସକାଳୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଟିକେ ଭଗବାନଙ୍କର ସମ୍ମୁଖରେ ପତିତପାବନ ନାରାୟଣଙ୍କୁ ଦେଖି ଟିକେ ଭଜନ କୀର୍ତ୍ତନ କରିଦେଲେ ଦିନଟି ଭାରି ମଙ୍ଗଳରେ କଟେ, ଦିନଟି ଭାରି ଆନନ୍ଦରେ କଟେ, ଦିନଟି ଭାରି ଶୁଭରେ କଟେ। ଏଇଠି ଭକ୍ତ କରତାଳି ଦେଇକିରି କୀର୍ତ୍ତନ କରୁଛନ୍ତି। ତ ଭକ୍ତ କ'ଣ ମାଗିଲେ ପ୍ରଭୁଙ୍କୁ? ପ୍ରଭୁ ହେ ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ, ତବ ନାମ ସୁଧାଂ ରସନାରସତୁ, ଏବଂ ଭବତୁ ତବ କୈଙ୍କର୍ଯ୍ୟಂ ଦିନେ ଦିନେ ହେ ଜଗନ୍ନାଥ, ଦିନେ ଦିନେ ଜଗନ୍ନାଥ। ଏମିତି ପ୍ରତ୍ୟେକ ଦିନ ହଉ ପ୍ରଭୁ, ଆଜି ଗୋଟିଏ ଦିନ ନୁହଁ, ଭକ୍ତ ସବୁଦିନ ପାଇଁ ମାଗେ ପ୍ରଭୁ ଇଏ ପ୍ରତ୍ୟେକ ଦିନ ହଉ, ମୋତେ ସୁଖ ମିଳୁ କି ଦୁଃଖ ମିଳୁ ସେଥିରେ ପ୍ରଭୁ ପରବାୟ ନାହିଁ, କିନ୍ତୁ ଆପଣଙ୍କ ଭଜନ ସବୁଦିନ ମିଳୁ, ଆପଣଙ୍କ ଦର୍ଶନ ସବୁଦିନ ମିଳୁ, ଆପଣଙ୍କର ଭକ୍ତଙ୍କ ଏଇଠି ହୁଳହୁଳି ଦେଉଛନ୍ତି ମା। ଦେଖନ୍ତୁ ଇଏ ହୁଳହୁଳି ମୁଁ ପ୍ରତ୍ୟେକ ମା ମାନଙ୍କୁ, ମୋର ପ୍ରତ୍ୟେକ ଧର୍ମପ୍ରାଣ ଭକ୍ତିମତୀ ମୋର ମା ମାନେ ଇଏ ଧ୍ୟାନର ସହିତ ଶୁଣନ୍ତୁ କ'ଣ କହୁଛି। ମୋର ମା ମାନେ ପ୍ରତ୍ୟେକ ଦିନ ହୁଳହୁଳି ପକାନ୍ତୁ ଘରେ, ଏବଂ ହୁଳହୁଳି ପକାଇବା ଆପଣମାନେ ଶିଖନ୍ତୁ। ଇଏ ହୁଳହୁଳିରେ କ'ଣ ଆପଣମାନେ ଜାଣନ୍ତି? ଇଏ ହୁଳହୁଳିର ଏତେ ମହିମା, ହୁଳହୁଳିର ଏତେ ମହିମା। ଇଏ ଆମର ଦେଖନ୍ତୁ ସନାତନ ଧର୍ମରେ ପ୍ରତ୍ୟେକଟି କଥା ଇଏ ଅତ୍ୟନ୍ତ ବିଜ୍ଞାନ ସମ୍ମତ। କାହିଁକି ଆମର ସ୍ତ୍ରୀ ଲୋକମାନେ ନିଜ ଜିଭକୁ ଇଏ ହୁଳହୁଳି କେମିତି ପକାନ୍ତି ନା, ପାଟି ଭିତରୁ ଟିକେ ସାମାନ୍ୟ ଟିକିଏ ବାହାର କରିକିରି, ମାନେ ଉଭୟ ଦିଗକୁ ଯେତେବେଳେ କ୍ଷିପ୍ର ଗତିରେ ଚଳପ୍ରଚଳ କରିକିରି ବାହାର କରନ୍ତି ସେ ଶବ୍ଦକୁ ଆମେ ହୁଳହୁଳି ବୋଲି କହିଥାଉ। ହୁଳ ହେଲେ ଶିବ, ହୁଳି ହେଲେ ପାର୍ବତୀ, ହୁଳି ହେଲେ ପାର୍ବତୀ, ହୁଳ ହେଉଛନ୍ତି ଶିବ। ଇଏ ପରମ୍ପରା କ'ଣ ନା ଦେଖନ୍ତୁ, ଆମର ଆଦିମ କାଳରୁ ପାଳିତ ବିଭିନ୍ନ ଓଷା ପର୍ବ, ଯାନିଜାତ, ବିବାହ, ବ୍ରତ, ଏଥିରେ ସବୁ ହୁଳହୁଳି ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଘରେ ଟିକେ ସଞ୍ଜ ଦେଉଛେ, ସକାଳୁ ଟିକେ ପୂଜା କରୁଛେ, ହୁଳହୁଳି ଟିକେ ପକେଇବା, ହୁଳହୁଳିର ବହୁଳ ବ୍ୟବହାର କରାଯାଏ ଆମର। ତେଣୁ ଇଏ କ'ଣ ମାନେ ଆମର ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଇଏ ହୁଳହୁଳି ଆମର ପଡ଼ିଥାଏ। ଲକ୍ଷ୍ମୀ ପୁରାଣ, ମଙ୍ଗଳା ସ୍ତୁତି, ଖୁଦୁରୁକୁଣୀ ଓଷା, ବୁଦ୍ଧିବାମନ ଓଷା, ଆମର ପଣ୍ଡୁଶାସ୍ତ୍ର, ଏସବୁଥିରେ ହୁଳହୁଳିକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ମିଳିଛି। ଏବଂ ଦେଖନ୍ତୁ ଆମର ତୁଳସୀ ପୂଜାରେ ମଧ୍ୟ ହୁଳହୁଳିର ବର୍ଣ୍ଣନା ଆସେ। କହନ୍ତି ମିତଣୀ ଶୁଣ ତୁଳସୀ, ଆଶ୍ୱିନ ମାସରେ ପଡ଼େ ଓଷା, 30 ଝିଅ ଯେ ଯାହା ବାଳି ଓଷା ପୂଜନ୍ତି ସର୍ବେ ଦେଇ ହୁଳହୁଳି। ତେଣୁ ଆଉ ଗୋଟେ ଖାଇବା ଢଗ, ଆମର ଗୋଟେ ସୁନ୍ଦର ବଢ଼ିଆ ଢଗଟିଏ ମଧ୍ୟ ମନେ ପଡ଼େ ଆମର, ସେଟା ଆମର ଖାଇଲା ବେଳକୁ ସାତ ପୁଅର ମା ହୁଳହୁଳି ଦେଲା ବେଳକୁ ପାଟିରେ ଘା। ଗୋଟେ କହନ୍ତିନି ଆମର, ଖାଇଲା ବେଳକୁ ସାତ ପୁଅର ମା ହୁଳହୁଳି ଦେଲା ବେଳକୁ ପାଟିରେ ହେଇଛି ତୋର ଘା। ତେଣୁ ହୁଳହୁଳି ମୋର ମା ମାନେ ଧ୍ୟାନ ଦିଅନ୍ତୁ, ଇଏ ଜାଣନ୍ତି ୟାର ଲାଭ କ'ଣ, ୟାର ବୈଜ୍ଞାନିକ କାରଣ କ'ଣ? ଦେଖନ୍ତୁ ମାନେ ଜିଭ ଆମର ଏମିତି ଗୋଟିଏ ଶରୀରରେ ଗୋଟିଏ ଭଗବାନ ଆମକୁ ଦେଇଛନ୍ତି ଗୋଟିଏ ଅଙ୍ଗ ଜିଭ। ଏ ଜିଭ ସାହାଯ୍ୟରେ ମଣିଷ କ'ଣ କରେ, ସ୍ୱାଦ ବାରିପାରେ ନାହିଁ, କେଉଁଟା ମିଠା, କେଉଁଟା ପିତା, କେଉଁଟା ଖଟା, କେଉଁଟା କଷା, କେଉଁଟା ରାଗ, ଏ ଜିଭ ସାହାଯ୍ୟରେ ଆମେ ଜାଣିପାରୁ। ତେଣୁ କଥାବାର୍ତ୍ତା ଆମେ ମଧ୍ୟ ଏଇ ଜିଭ ସାହାଯ୍ୟରେ କହୁ, ଆମେ କହୁଛୁ ଏ କଥା ଜିଭ ସାହାଯ୍ୟରେ ଆମେ କଥା କହୁଛୁ ନା ନାହିଁ। ଜିଭରେ କ'ଣ ହେଇଛି, 27ଟି ତନ୍ତୁ ଥାଏ। ମାନେ ଏହାର ବୈଜ୍ଞାନିକ କାରଣ, ଆମେ ହୁଳହୁଳିର ବୈଜ୍ଞାନିକ କାରଣ ଆପଣମାନଙ୍କୁ କହୁଛୁ। ଜିଭରେ 27ଟି ତନ୍ତୁ ଥାଏ ଏବଂ ଏହାର ଉଭୟ ପାର୍ଶ୍ୱ ମାନେ ଯାହାକୁ ଲିଙ୍ଗୁଆଲ ସ୍ପେଟମ୍ ମାନେ ଇଏ ବିଭାଜିତ ହେଇଥାଏ। ତେଣୁ ଜିଭର ଉଭୟ ପାର୍ଶ୍ୱକୁ ଟର୍ମିନାଲ ସୁଲକସ୍ ବୋଲି କୁହାଯାଏ, ଟର୍ମିନାଲ ସୁଲକସ୍। ତେଣୁ ଜିଭକୁ ପାଟି ଭିତରୁ ବାହାର କରିକି ଯେତେବେଳେ ଉଭୟ ପାର୍ଶ୍ୱରେ ଚଳପ୍ରଚଳ କରାହୁଏ, ସେଥିରେ କ'ଣ ହୁଏ ନା ତା ଦେହରେ ଯେଉଁ ତନ୍ତୁ ଗୁଡ଼ିକ ଥାଆନ୍ତି ସେସବୁ ସମ୍ପ୍ରସାରଣ ହେଇକିରି ସେଠାରେ ଗୋଟେ ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହେଇଥାଏ। ହୁଳହୁଳି ପକାଇବା ଦ୍ୱାରା ମୁଖ ଗହ୍ୱର, ଅମ୍ଳ ଦୋଷ, ଏସବୁ କେଡ଼େ କେଡ଼େ ଅସୁବିଧା। ଆଜି ମାନେ ଏଇସବୁ ଆମେ ସନାତନ ଧର୍ମର ରୀତିନୀତି ପରମ୍ପରାକୁ ନ ମାନିବାରୁ ଅନେକ ରୋଗରେ କମ ବୟସରେ, ସ୍ୱଳ୍ପ ବୟସ, କମ ବୟସରେ ଯେଉଁ ଭୟଙ୍କର ଭୟଙ୍କର ରୋଗରେ ସବୁ ପଡ଼ୁଛେ ନାଇଁ। ଆମର ମନେ ପକାଇବା ଆମ ଜେଜେମା, ତାଙ୍କ ଶାଶୁ, ତାଙ୍କ ଶାଶୁ, ଆମ ମା, ଆମ ବୋଉ, ମାନେ ସେମାନେ କେତେ କୌଣସି ରୋଗ ତାଙ୍କ ଶରୀରରେ ଥିଲା? ଏତେ ରୋଗ ତାଙ୍କ ଶରୀରରେ ନଥିଲା। ତେଣୁ ଯାହା ଆମ ସନାତନ ଧର୍ମର ଯେଉଁ ପରମ୍ପରା ଅଛି, ଯେଉଁ ବିଧି ଅଛି, କିନ୍ତୁ ଦେଖନ୍ତୁ ଆଜିକାଲି ସବୁ ଥାଇକିରି ମଧ୍ୟ କମ ବୟସରେ, ଅଳ୍ପ ବୟସରେ ରୋଗ ମାଡ଼ି ବସୁଛି। କାହିଁକି? ଆମେ ଆମ ଧର୍ମର, ଆମ ପରମ୍ପରାକୁ ଆମେ ମାନିବା ଯଦି ନିଶ୍ଚିତ ଭାବରେ ନିରୋଗୀ ରହିବା, ସୁସ୍ଥ ରହିବା, ସୁସ୍ଥମୟ ଜୀବନଯାପନ କରିବା। ଆଉ ମହାପ୍ରଭୁ ମଧ୍ୟ ଶିକ୍ଷା ଦିଅନ୍ତି। ମହାପ୍ରଭୁ ତାଙ୍କର ରୀତିନୀତି ଲୀଳା ମାଧ୍ୟମରେ ଆମକୁ ଅନେକ କଥା ଶିକ୍ଷା ଦିଅନ୍ତି ମାନବୀୟ ଲୀଳା କରିକିରି। ନାଇଁ, ମହାପ୍ରଭୁ କ'ଣ କରନ୍ତି? ମହାପ୍ରଭୁ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ଆମେ ଆଜି ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଶ୍ରବଣ କରିବା, ଆମର ପ୍ରସଙ୍ଗ, ଆମର ବିଷୟବସ୍ତୁ ସେୟା ରହିଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁ କ'ଣ କରନ୍ତି ଦେଖନ୍ତୁ, ମାନବୀୟ ଲୀଳା ମାନେ ଆଚରଣ ସିଦ୍ଧ ମହାପ୍ରଭୁ ଶିଖେଇ ଦିଅନ୍ତି ନା ନାଇଁ। ପରମ୍ପରାରେ ମହାପ୍ରଭୁ କ'ଣ କରନ୍ତି? ମହାପ୍ରଭୁ ଶଯ୍ୟା ତ୍ୟାଗ କରନ୍ତି ମଣିମା ଡାକରେ। ଦିନରେ ମହାପ୍ରଭୁ 6 ଥର ବସ୍ତ୍ର ବଦଳାନ୍ତି, ଦାନ୍ତ ଘଷନ୍ତି, ସ୍ନାନ କରନ୍ତି, ଦୁଃଖ ଶୁଣିବାକୁ ଦ୍ୱାର ଖୋଲି ଦିଅନ୍ତି ସାଣ ମେଳା। ଆଉ ତେଣୁ ଧର୍ମପତ୍ନୀଙ୍କର ରୋଷେଇର ବ୍ୟବସ୍ଥା କରନ୍ତି, ସ୍ରଷ୍ଟା ହେଇକିରି ସୃଷ୍ଟିକୁ ଭୁଲନ୍ତି ନାହିଁ ନା ନାଇଁ। ଦିଅ ଅଗ୍ରପୂଜାର ଅଧିକାର ଦିଅନ୍ତି। ସେବକଙ୍କୁ ମହାପ୍ରଭୁ ଏଠି ଶ୍ରେଷ୍ଠତ୍ୱ ଦେଇଛନ୍ତି, ବାହନକୁ ପ୍ରାଧାନ୍ୟ ଦେଇଛନ୍ତି। ମହାପ୍ରଭୁ ଜଳଖିଆ ଖାଆନ୍ତି, କୋଠ ଭୋଗ ଖାଆନ୍ତି, ମଧ୍ୟାହ୍ନ ଭୋଜନ କରନ୍ତି, ମଧ୍ୟାହ୍ନ ଭୋଜନ ପରେ ଟିକେ ବିଶ୍ରାମ କରନ୍ତି, ଆନନ୍ଦ ବଜାରରେ ଆନନ୍ଦ ବାଣ୍ଟୁଛନ୍ତି। ସନ୍ଧ୍ୟା ଜଳଯୋଗରେ ମହାପ୍ରଭୁଙ୍କର ସବୁବେଳେ ମନ ନା ନାଇଁ। ଆଚରଣରେ ମହାପ୍ରଭୁ ମାନବୀୟ ଲୀଳାକୁ ଏଠି ପରିପ୍ରକାଶ କରିବା ପାଇଁ ଦାରୁ ଶରୀର ଧାରଣ କରିଛନ୍ତି ଆଉ ଅନେକ ଶିକ୍ଷା ଦେଉଛନ୍ତି ଆମକୁ ମହାପ୍ରଭୁ। ତେଣୁ ହୁଳହୁଳି ସମ୍ପର୍କରେ ଆମେ ଯେଉଁ କଥା କହିଲୁ, ଅନେକ ରୋଗ ଭଲ ହୁଏ, ମୁଖ ଗହ୍ୱର, ଅମଳ ଦୋଷ, ଏମିତି ଅନେକ ନାନା ପ୍ରକାରର ଏ ରୋଗ ଭଲ ହେଇଯାଇଥାଏ। ତେଣୁ ହୁଳହୁଳି ଆଉ କ'ଣ କରେ ଜାଣନ୍ତି? ହୁଳହୁଳି ପକେଇଲେ ହୁଳହୁଳି ପାଚକ ରସ କ୍ଷାରଣ କରିବାରେ ମଧ୍ୟ ସହାୟକ ହୋଇଥାଏ। ଖାଦ୍ୟ ଜୀର୍ଣ୍ଣ ହେଉନି, ସେମିତି ପେଟରେ ପଡ଼ିକିରି ରହୁଛି, ଭଲ ଲାଗୁନି, ଆଉ ନାନା ପ୍ରକାର ସମସ୍ୟା, ଯାବତୀୟ ସମସ୍ୟା, ହୁଳହୁଳି ପ୍ରତ୍ୟେକ ଦିନ ପକାନ୍ତୁ। ସକାଳେ ସନ୍ଧ୍ୟା, କେବଳ ସକାଳେ ଗୋଟିଏ ଟାଇମ୍ ପକାନ୍ତୁ ନା କାହିଁକି, ହୁଳହୁଳି ପକାନ୍ତୁ। ଆମ ପରମ୍ପରା, ଆମ ଧର୍ମ ଆମେ ପାଳନ କରିବା। ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତାକୁ ରକ୍ଷା କରିବ। ତେଣୁ ଆମେ ଆମ ଧର୍ମ ଆଚରଣ କରିବାରେ, ପାଳନ କରିବାରେ ଆମକୁ କି ଲାଜ? ହୁଳହୁଳି ପକେଇକିରି ଆମେ ଗର୍ବ ଅନୁଭବ କରିବା ଦରକାର ଯେ ଆମେ ଓଡ଼ିଆ, ଭାରି ବଢ଼ିଆ, ଆମେ ଜଗନ୍ନାଥିଆ। ତେଣୁ ହୁଳହୁଳି ପକେଇବା, ହୁଳହୁଳି ପକେଇବା। ତେଣୁ ଆପଣମାନେ ଦେଖୁଥିଲେ କେମିତି ମାନେ ହୁଳହୁଳି କିପରି ଭାବରେ ପକାଉଥିଲେ ଭକ୍ତମାନେ ସିଂହଦ୍ୱାରେ। ତ ଆମେ ଟିକେ ହୁଳହୁଳିକି ଦେଖିକିରି ହୁଳହୁଳି ଆଡ଼େ ପଳେଇ ଆସିଲେ। କ'ଣ କରିବା, ମହାପ୍ରଭୁ ଯୁଆଡ଼େ ନେଉଛନ୍ତି ନିଅନ୍ତୁ, ସେଇ ତ ନେଉଛନ୍ତି, ସେଇ ତ କହୁଛନ୍ତି, ସେଇ ତ ଶୁଣୁଛନ୍ତି। ତାଙ୍କ ଛଡ଼ା ଆଉ କିଏ ଅଛି ହେ ମଣିମା? ଆପଣଙ୍କ ଛଡ଼ା ଆଉ କିଏ ସେ ଅଛି? କାହାର ଏ ଶକ୍ତି ଅଛି? କାହାର ସାମର୍ଥ୍ୟ ଅଛି ପ୍ରଭୁ? ଆପଣ ନ ଚାହିଁଲେ ଗଛରୁ ପତ୍ରଟିଏ ଝଡ଼ିବନି, ସେ ପତ୍ର ମଧ୍ୟ ଭୂମିରେ ପଡ଼ିବନି। ଆପଣ ଯଦି ନ ଚାହିଁବେ ପ୍ରଭୁ, ଆପଣଙ୍କ ହିଁ ଇଚ୍ଛାମୟ, ଆପଣଙ୍କ ଇଚ୍ଛାରେ ସବୁକିଛି। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମର ଆଜି ପ୍ରସଙ୍ଗ, ଆମର ଆଜି ବିଷୟବସ୍ତୁ ଆମେ ଯାହା ଶ୍ରବଣ କରିବା, ଆମେ ବିଷୟ କ'ଣ ଶ୍ରବଣ କରିବା ନା, ଆଜି ଆମେ ଶ୍ରବଣ କରିବା ଆମର ଯେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ସମ୍ପର୍କରେ। ଆମେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଆଜି ମଙ୍ଗଳବାର, ମଙ୍ଗଳମୟ ମହାପ୍ରଭୁ। ତ ଏଇ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା କିପରି ହେଇଥାଏ, କେମିତି ହେଇଥାଏ, ଏ ସମ୍ପର୍କରେ ଆମେମାନେ ଶ୍ରବଣ ନିଶ୍ଚିତ ଭାବରେ କରିବା। କିନ୍ତୁ ଦେଖନ୍ତୁ, ଏଇ ଶ୍ରବଣା ନକ୍ଷତ୍ର ବନ୍ଦାପନା ଇଏ ଗୋଟେ ଜ୍ୟୋତିଷ ବିଷୟ ନାଇଁ କି? ଆଜିକାଲିକା ସାମ୍ପ୍ରତିକ ସମାଜରେ ଜ୍ୟୋତିଷକୁ ନେଇକରି ଅନେକ କଥା। ଦେଖନ୍ତୁ, ମହାପ୍ରଭୁ ଏ ନୀତି ମାଧ୍ୟମରେ ଆମକୁ ଗୋଟେ ସୁନ୍ଦର ଶିକ୍ଷା ଦିଅନ୍ତି ଯେ ମୁଁ ମଧ୍ୟ ଜ୍ୟୋତିଷ ଶାସ୍ତ୍ରକୁ ମାନେ। ଜ୍ୟୋତିଷ କେତେବେଳେ ମିଥ୍ୟା ନୁହନ୍ତି। ହଁ, ପାଖଣ୍ଡ ହେଇପାରେ, ପାଖଣ୍ଡିର ପାଖଣ୍ଡତା ହେଇପାରେ, ଲୋକଙ୍କର ଅବିଶ୍ୱାସର କାରଣ। କିନ୍ତୁ ଜ୍ୟୋତିଷ ସର୍ବଦା ସତ୍ୟ। ବେଦର ଚକ୍ଷୁ ହେଉଛନ୍ତି ଜ୍ୟୋତିଷ। ମହାପ୍ରଭୁ ତାଙ୍କ ଲୀଳା ମାଧ୍ୟମରେ ଜଗତକୁ ଏଇ କଥା କହନ୍ତି, ଆରେ ଜଗତବାସୀ ଦେଖ ଦେଖ, ମୁଁ ଜଗନ୍ନାଥ ହେଇକରି ଜ୍ୟୋତିଷକୁ ମାନେ, ଜ୍ୟୋତିଷ ଶାସ୍ତ୍ରକୁ ମାନେ, ମୁଁ ଜ୍ୟୋତିର୍ବିଦ୍ୟାକୁ ବିଶ୍ୱାସ କରେ। ମହାପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି। କେମିତି ଏ ବାର୍ତ୍ତା ଦେଉଛନ୍ତି? ସାଧାରଣ ମଣିଷଟିଏ ଯେତେବେଳେ ଘରେ କୌଣସି ଶୁଭ କାମ କରେ କିମ୍ବା ବାଣିଜ୍ୟ ବ୍ୟବସାୟରେ ବାହାରକୁ ଯାଏ, ସେ ତାର ଶୁଭ ସମୟ ଖୋଜି ବୁଲେ ନାଇଁ, କେଉଁ ସମୟରେ ଗଲେ ଭଲ ହେବ, କେଉଁ ସମୟରେ ଗଲେ ଘରୁ ବାହାରିଲେ ଠିକ୍ ହେବ ନାଇଁ। ଆଉ ଏଇ ଶୁଭ ସମୟ ଜଣାପଡ଼େ ଜ୍ୟୋତିଷ ଶାସ୍ତ୍ରବିତ୍ ବା ଜ୍ୟୋତିଷଙ୍କ ଠାରୁ। ଯେତେବେଳେ ଜନ୍ମ ନକ୍ଷତ୍ର କିମ୍ବା ଲଗ୍ନରେ ଉପସ୍ଥିତ ଥିବା ଗ୍ରହ ନକ୍ଷତ୍ରମାନଙ୍କୁ ନେଇକରି କଷି ବସେ ବ୍ୟକ୍ତିତ୍ୱର ଜାତକ, ପ୍ରାୟତଃ ଉଣା ଅଧିକ ଏ ଶାସ୍ତ୍ରକୁ ଆସ୍ଥା ରଖିକରି ସେମାନେ କାର୍ଯ୍ୟ କରିଥାନ୍ତି ନାହିଁ। ଯେତେବେଳେ ସମୟ କାର୍ଯ୍ୟ ଜାତକ ନିର୍ଦ୍ଧାରିତ ରାଶି ନକ୍ଷତ୍ରଙ୍କ ଉପରେ ନିର୍ଭର କରେ, ଏହା ସମସ୍ତେ ମନେ ରଖିବା କଥା ଯେ ସେମାନେ ବର୍ଷରେ ଆସୁଥିବା ସେଇ ରାଶି ଆଉ ନକ୍ଷତ୍ରଙ୍କୁ ବନ୍ଦାପନା କରିବା କଥା, ପୂଜା କରିବା କଥା। ଫଳରେ ସ୍ୱରାଶି ସ୍ୱ ନକ୍ଷତ୍ର ସନ୍ତୁଷ୍ଟ ହେଲେ ବର୍ଷର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଅନୁଷ୍ଠିତ ହେବ। ସେଥିପାଇଁ ପରିଲକ୍ଷିତ ହୁଏ ଯେ ଯେକୌଣସି ସଂସ୍ଥା ହେଉ କିମ୍ବା ପତ୍ରିକା ହେଉ, ସେମାନେ ତାଙ୍କର ସ୍ୱ ନକ୍ଷତ୍ର ଦିବସ ପାଳନ କରନ୍ତି ନାହିଁ। ସ୍ୱ ନକ୍ଷତ୍ର ଦିବସ, ନକ୍ଷତ୍ର ନା ଜନ୍ମଦିନ କେତେବେଳେ ପାଳନ, ନକ୍ଷତ୍ର ଦିବସ, ସ୍ୱ ନକ୍ଷତ୍ର ଦିବସ ସବୁ ପାଳନ କରନ୍ତି ନାଇଁ କି? ଆଜିକାଲି କ'ଣ ଦେଖୁଛେ, ଇଏ ସ୍ୱନକ୍ଷତ୍ର ଦିବସ, ଯେଉଁ ସ୍ୱନକ୍ଷତ୍ର ଦିବସ ଇଏ ପାଳନ ଗୋଟେ ଲୋକ ଦେଖାଣିଆ ହେଇଛି, ଯାହା ବି ହଉ, ସେମାନେ କେହି ବି ସେଇ ନକ୍ଷତ୍ର ଚଳନର ପ୍ରକୃତ ସମୟ ବା ଦିନକୁ ଅପେକ୍ଷା କରୁନାହାନ୍ତି। ମାଙ୍କର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ଏପଟେ ପତିତ ପାବନ ନାରାୟଣଙ୍କର ଦେଖୁନାହାନ୍ତି, ମହାପ୍ରଭୁ କିଛି ନାହିଁ, କେବଳ ଧାରଣ କରିଛନ୍ତି ତଡ଼ପଟିଏ, ଆଉ ସେଇଥିରେ କେତେ ସୁନ୍ଦର ମହାପ୍ରଭୁ ଗାମୁଛାଟିଏ ପିନ୍ଧିକିରି ପ୍ରଭୁ ବସିଛନ୍ତି, ତା ଦେହରେ କେତେ ସୁନ୍ଦର। ହେ ତ୍ରିଭୁବନ ସୁନ୍ଦର, ତୁମ ପରି ସୁନ୍ଦର ଆଉ କିଏ ଅଛି ଜଗତରେ? ତୁମ ପରି ସୁନ୍ଦର କିଏ? ଆପଣଙ୍କ ପରି ସୁନ୍ଦର କିଏ ହେ ମହାପ୍ରଭୁ? କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ହରି ହରି ବୋଲ ପ୍ରଭୁ, ହରି ହରି ବୋଲ, ହରି ହରି ବୋଲ। ଚକା ଆଖି, ଆଉ ଗୋଟିଏ ଆଖି କେମିତି ଅଳ୍ପ ଦେଖାଯାଉଛି ଦେଖୁନାହାନ୍ତି। ମହାପ୍ରଭୁଙ୍କର ଇଚ୍ଛାମୟ ପ୍ରଭୁ। ହଳେ ନୟନରୁ ଫାଳେ ଦିଶି ଗଲେ କାଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର ବଳେ ସବୁ ଚାଲିଯିବ। ଭାଳେ ତତେ ମହାବାହୁ ପଳେ କୃପା କରି ଥଳେ ରଖି ଉଠି ଚାଳେ ବସିଲାଣି ରାହୁ। ଏଠି ତୋରଣ ଲକ୍ଷ୍ମୀଙ୍କର ଦି ପଟେ ଦି ଜଣ ମର୍କଟ କେମିତି ଅଛନ୍ତି? ମର୍କଟ ଯାଇକିରି ଆଜି ମଙ୍ଗଳବାର, ହନୁମାନଜୀ ମହାରାଜଙ୍କର ଆଜି ବାର, ହନୁମାନ ଯାଇକିରି ମାଆଙ୍କ ପାଖରେ କ'ଣ ବୋଧେ କହୁଛନ୍ତି। ବିଚିତ୍ର ଲୀଳା ଏଠି ଚାଲିଛି, ବିଚିତ୍ର ଲୀଳା। ଆଉ ଗୋଟେ କଥା ଆପଣ କମନ୍ କଥା ଲକ୍ଷ୍ୟ କରିବେ, ଗୋଟେ ଏକା କଥା, ଏକା ପ୍ରକାରର କଥା। ପ୍ରତ୍ୟେକ ଧାମକୁ ତୀର୍ଥକୁ ଯିବେ, ବୃନ୍ଦାବନ ଯିବେ ସେଠି ମାଙ୍କଡ଼, ପୁରୀ ଆସିବେ ଏଠି ମାଙ୍କଡ଼, ଅଯୋଧ୍ୟା ଯିବେ ସେଠି ମାଙ୍କଡ଼, ରାମେଶ୍ୱରମ ଯିବେ, ଯେଉଁଠି ଦେବତା ଦିଅଁ ଦେବତା ଅଛନ୍ତି, ଯେଉଁଠି ମନ୍ଦିର ଅଛି ସେ ଜାଗାରେ ମାଙ୍କଡ଼ ରହିଛନ୍ତି, ସେ ଜାଗାରେ ମର୍କଟ ଅବଶ୍ୟ ଥିବେ। ବୃନ୍ଦାବନ ଯିବେ, ଚଷମାକୁ ଜଗିଦେବେ, ଫୋନକୁ ଜଗିଦେବେ, ପର୍ସକୁ ଜଗିବେ, ନହେଲେ ସିଆରାମ କି ଜୟ, ରାଧେ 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 ହେଉଥିବେ। ସତ କଥା ଆଜ୍ଞା, ଇଏ ମାନେ ଇଏ ଗୋଟେ ଆମେ ସେ କଥା କହୁନୁ, ଆମ କହିବାର ଉଦ୍ଦେଶ୍ୟ ହେଉଛି ମାନେ କଳିଯୁଗରେ ଭଗବାନ ଯେଉଁଠି ଦେବସ୍ଥା, ହରି ହରି ବୋଲ ମା, ହରି ହରି ବୋଲ। ଆ ହା ହା, ଆଜି ମଙ୍ଗଳବାର, ମଙ୍ଗଳମୟୀ ମା ମଙ୍ଗଳାଙ୍କର ବାଟ ମଙ୍ଗଳାଙ୍କର ଦର୍ଶନ। ପ୍ରଣାମ କରିଦିଅନ୍ତୁ ମାଙ୍କୁ। ଭଗବତୀ ଆପଣଙ୍କର ଅଭୟ ଚରଣରେ ଅନନ୍ତ କୋଟିବାର ପ୍ରଣାମ କରୁଛି ଲୋ ମା, ଅନନ୍ତ କୋଟିବାର ପ୍ରଣାମ କରୁଛି। ହେ ମଙ୍ଗଳମୟୀ, ସମସ୍ତଙ୍କର ମଙ୍ଗଳ କର ମା, ସଂସାରର ମଙ୍ଗଳ କର। ତ ପ୍ରତ୍ୟେକ ଦେବସ୍ଥାନରେ ମର୍କଟ, ତୀର୍ଥସ୍ଥାନରେ ମାଙ୍କଡ଼, ଇଏ ଗୋଟିଏ ସୁନ୍ଦର କଥା। ଭଗବାନ ଯେଉଁଠି ଯେଉଁଠି ଅଛନ୍ତି କଳିଯୁଗରେ, ମାନେ ମର୍କଟ ରୂପରେ ହନୁମାନଜୀ ଜଗିକିରି ଅଛନ୍ତି ସେ କ୍ଷେତ୍ରକୁ, ସେ ଧାମକୁ। ଇଏ ମାଙ୍କଡ଼ଙ୍କର ଇତିହାସ, ମର୍କଟ ଇତିହାସ ଆମ ସନାତନ ଧର୍ମରେ ବହୁତ ମାନେ ପ୍ରଚଳିତ। କ'ଣ ପ୍ରଚଳିତ ମାନେ ବହୁତ ପ୍ରସିଦ୍ଧ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଯେତେବେଳେ ଆକବର ବନ୍ଦୀ କରିଦେଲା, ହଜାର ହଜାର ସଂଖ୍ୟାରେ ଆକ୍ରମଣ କଲେ ଆକବରର କିଲ୍ଲା ଉପରେ ଏ ମର୍କଟମାନେ। ଏ ମହିମା ଅନନ୍ତ, ମହିମା ଅନନ୍ତ। ହଁ, ଆହୁରି ଗୋଟେ କଥା, ମାଙ୍କଡ଼ମାନଙ୍କୁ କେତେବେଳେ ଆଖିକି ଅନେଇବେନି। ମାଙ୍କଡ଼ ଆଖିକି ଅନେଇଲା ମାନେ ସିଏ ଆକ୍ରମଣ କରିବ, ଗୋଡ଼େଇବ, କାମୁଡ଼ିବା ପାଇଁ ଆସିବ। ଯେପର୍ଯ୍ୟନ୍ତ ଆମେ ମାଙ୍କଡ଼କୁ ଅନେଇ ନାହିଁ, ସେ କିଛି କରିବ ନାହିଁ। ଆମେ ତଳକୁ ମୁହଁ ପୋତିକିରି ଯିବା, ଅନ୍ୟତ୍ର ଆମ ଦୃଷ୍ଟି ଆଖି ଆଉ ଅନ୍ୟତ୍ର ପକାଇବା। ମାଙ୍କଡ଼ ଆଖିକି କେତେବେଳେ ଦେଖିବେନି। ଯେପର୍ଯ୍ୟନ୍ତ ଆପଣ ତା ଆଖିକି ଦେଖିନାହାନ୍ତି, ସେ କିଛି କରିବନି, ଗୋଡ଼େଇବନି। ଗୋଡ଼େଇଲେ ଆପଣ ଦୌଡ଼ିବେ ନାହିଁ। ମାଙ୍କଡ଼ ଆଖିକି ଅନେଇବେ ନାହିଁ ଜମାରୁ। ଇଏ ଗୋଟିଏ କଥା। ଦେଖନ୍ତୁ ଭକ୍ତମାନେ କିପରି ପ୍ରସ୍ଥାନ କରୁଛନ୍ତି। ଏପଟେ ମା ମଙ୍ଗଳା ବେଶ ଶୃଙ୍ଗାର ଚାଲିଛି, ଭଗବତୀଙ୍କର ବେଶ ଶୃଙ୍ଗାର ଚାଲିଛି। କରପତ୍ର ଯୋଡ଼ି ମାଙ୍କୁ ପ୍ରଣାମ କରିବା। ମାଲୋ, ଏ ସଂସାରର ମଙ୍ଗଳ କର ଭଗବତୀ, ଏ ସଂସାରର ମଙ୍ଗଳ କର। ତୁମେ ମଙ୍ଗଳମୟୀ, ତୁମେ ମଙ୍ଗଳା, ତୁମେ ମଙ୍ଗଳମୟୀ, ତୁମେ ମଙ୍ଗଳା। ତୁମରି ଦର୍ଶନରେ ଇଏ ରହିଯାଏ ଇଏ ଭେଳା, ଇଏ ରହିଯାଏ ଇଏ ଭେଳା। ଏ ଜଗତରେ ବାଟମଙ୍ଗଳାଙ୍କର ଆରାଧନା ଉପାସନା କରିକିରି, ମା ମଙ୍ଗଳାଙ୍କୁ ପୂଜା କରିକିରି ଅନେକ ବାଟ ଫିଟି ଯାଇଥାଏ, ଅନେକ ମାର୍ଗ ପ୍ରଶସ୍ତ ହୋଇଯାଇଥାଏ। ଏଥିପାଇଁ ବାଟମଙ୍ଗଳା ମାଙ୍କର ନାଁ କ'ଣ? ବାଟମଙ୍ଗଳା। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତୁ ବାଟମଙ୍ଗଳାଙ୍କର ଦର୍ଶନ। ପୁରୀ ଆସିଲା ବେଳକୁ ମାର୍ଗରେ ଯେଉଁ ଠାକୁରାଣୀ ବିରାଜମାନ କରିଛନ୍ତି, ପୁରୀରୁ ଗଲାବେଳକୁ ଭକ୍ତ ମୁଣ୍ଡିଆ ମାରନ୍ତି, ଆସିଲା ବେଳକୁ ଭକ୍ତ ମୁଣ୍ଡିଆ ମାରନ୍ତି। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦ ଯେତେବେଳେ ଆସିଥିଲେ ଏବଂ ବର୍ତ୍ତମାନର ପୁରୀ ପୀଠାଧୀଶ୍ୱର ଚାତୁର୍ମାସ୍ୟ ବ୍ରତ ସମ୍ପନ୍ନ କରି ଯେତେବେଳେ ମାଆଙ୍କୁ ଆଗ ବାଟମଙ୍ଗଳାଙ୍କୁ ଆଳତି କରିକିରି ସୀମା ଉଲ୍ଲଙ୍ଘନ କରନ୍ତି, କ୍ଷେତ୍ର ସୀମା ବାହାରକୁ ଯାଆନ୍ତି। ଏପଟେ ଦେଖନ୍ତୁ ପ୍ରଭୁଙ୍କର ଦର୍ଶନ ହେଉଛି। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିର୍ବିଦ୍ୟାକୁ ବିଶ୍ୱାସ କରନ୍ତି, ମାନନ୍ତି। ଏବଂ ଆଜି ଦେଖନ୍ତୁ ମହାପ୍ରଭୁଙ୍କର ଆମେ ଯେଉଁ ସ୍ୱନକ୍ଷତ୍ର କଥା କହୁଥିଲେ ନାଇଁ, ମାନେ ସ୍ୱନକ୍ଷତ୍ରର ଅର୍ଥ କ'ଣ? ମାନେ ଯେଉଁ ନକ୍ଷତ୍ର, ମହାପ୍ରଭୁଙ୍କର ଆଜି ନକ୍ଷତ୍ର ବନ୍ଦାପନା। ତେଣୁ ଇଏ ସ୍ୱନକ୍ଷତ୍ର ରୂପରେ ଆମେ ଯେଉଁ ପାଳନ କରୁଛେ, ଇଏ ଆମେ କୌଣସି ଗୋଟେ ତାରିଖକୁ ନେଇଯାଉଛେ, ତାରିଖ ନୁହଁ, ଇଏ ନକ୍ଷତ୍ର। ନକ୍ଷତ୍ର ତାର ସ୍ୱତନ୍ତ୍ର ନକ୍ଷତ୍ର ରହିଛି, ଯେଉଁ ଦିନରେ ଯେଉଁ ନକ୍ଷତ୍ର। କିନ୍ତୁ ମହାପ୍ରଭୁ ଆମ କାଳିଆ ସାଆନ୍ତ କିନ୍ତୁ ଭିନ୍ନ, ସେ ତାଙ୍କର ଆଚରଣରେ ଅଟଳ ମହାପ୍ରଭୁ। ମାନେ ତାଙ୍କର ସ୍ୱ ନକ୍ଷତ୍ର ଦିବସକୁ ସେ ଧୁମଧାମରେ ପାଳନ କରନ୍ତି। ନକ୍ଷତ୍ର ଆଉ ରାଶିଙ୍କୁ ପୂଜା ଓ ବନ୍ଦାପନା ଅବଶ୍ୟ କରିବେ ମହାପ୍ରଭୁ। ତାଙ୍କର ଏଇ ଆଚରଣର କେତେ ମାନେ ତାଙ୍କ ପ୍ରଭୁଙ୍କର ଏଇ ଆଚରଣ କେତେ ମହାନ ସତେ। ମହାପ୍ରଭୁ ନିଜେ ସୃଷ୍ଟି କରିଛନ୍ତି ଗ୍ରହ, ନକ୍ଷତ୍ର, ତାରା, ଚନ୍ଦ୍ର ଇତ୍ୟାଦିଙ୍କୁ, ତଥାପି ସେ ସେଇ ଗ୍ରହ ମାନେ ଗ୍ରହ ଚକ୍ରରେ ବନ୍ଧା। କାରଣ ସିଏ ଦେଖେଇ ଦେଇଛନ୍ତି ଯେ ମାନେ ଆମରି ଭଳି ଜଣେ ମଣିଷ, ଆଉ ସେ ଯାହା କରୁଛନ୍ତି ସବୁ ତାଙ୍କର ଆଦର୍ଶ ମାନବୀୟ ଲୀଳା। ମାଙ୍କର ବେଶକୁ ଦେଖନ୍ତୁ, ଆହା କେତେ ଦିବ୍ୟ ହସୁଛି ଠାକୁରାଣୀ, ହସୁଛି। ମାଙ୍କର ହସକୁ ଦେଖନ୍ତୁ, ହସକୁ ଦେଖିକିରି ସବୁ ଦୁଃଖ ଦୂର ହେଇଯାଏ। ଭଗବତୀ କରୁଣାମୟୀ ମଙ୍ଗଳ କର, ମଙ୍ଗଳ କର। ଯେତେବେଳେ ବିପଦରେ ପଡ଼ିବେ ମାଙ୍କୁ କ'ଣ କହିବେ? ହେ ଭଗବତୀ, ଗୁହାରି କିମ୍ପାଇ ନ ଶୁଣୁ ଗଜାନନ ଜନନୀ, ଗୁପତରେ ବିଜେ କରୁମା ତିନି ପୁର ମେଦିନୀ, ଘନକୁ ଚାତକ ପରାଏ ଆଶ୍ରା କରିଛି ମୁହିଁ, ଘୋର ସଙ୍କଟରେ ପଡ଼ିଛି ରଖ ଘଣ୍ଟ ଘୋଡ଼ାଇ। ମା ମୋତେ ଘଣ୍ଟ ଘୋଡ଼େଇକିରି ରଖ, ମା ମୋତେ ଶୂଳରେ ରକ୍ଷା କର। ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚାମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପଜ୍ୟାନି ସ୍ୱନେନ ଚ। ଠାକୁରାଣୀ ଓମ୍କାର ବାସିନୀ ମାତାଲୋ ଉମାତୁ କାତ୍ୟାୟନୀ, ଅରକ୍ଷ ଜନକୁ ଉଦ୍ଧାରୁ ମାତ ଆର୍ତ୍ତନାଶିନୀ, ଆର୍ତ୍ତନାଶିନୀ ଭଗବତୀ ମା ବାଟମଙ୍ଗଳା। ପଦ୍ମ ଫୁଲଟିଏ ଧରିକିରି ପୂଜକ ବଢ଼େଇ ଦେଉଛନ୍ତି। ପୂଜକ ପୁଣି ତାକୁ କେତେ ସୁନ୍ଦର ଭାବରେ ମାନେ ମାଳ ଦିଆ ସରିଛି। ମାଳ ପରେ ପରେ ଯେଉଁ ଗୋଟା ଫୁଲ, ରେଜା ଫୁଲ, ପଦ୍ମ ଫୁଲ, ମନ୍ଦାର ଫୁଲ, ବାସନା ଫୁଲ, କେତେ ପ୍ରକାର ଫୁଲ। ମା ତ ପୁଷ୍ପ, ଇଏ ତ ଫୁଲ ନୁହଁ, ମାର ଗଳାରେ ଝୁଲୁଛି ଦେଖ ମନ୍ଦାର ମାଳା, ମନ୍ଦାର ମାଳ ସେ ନୁହଁ ଦୁଃଖୀ ଦୁଃଖ ଜଞ୍ଜାଳ। ଇଏ ମାଳ ନୁହଁ, ଇଏ ଦୁଃଖୀ ଆର୍ତି ଦୁଃଖୀ ଜନମାନଙ୍କର ଜଞ୍ଜାଳକୁ ଭଗବତୀ ମାଳ ରୂପରେ ଧାରଣ କରିଛି ଗଳାରେ। ଆଉ ଗୋଟିଏ ଗୋଟିଏ ପଦ୍ମ ଯେତେବେଳେ ସେ ମାଳରେ ଖଞ୍ଜି ଦିଆଯାଉଛି, ଭଗବତୀ କହୁଛନ୍ତି କେତେ ଫୁଲ ଦେବୁ ଦିଅ, ମୁଁ ସମସ୍ତଙ୍କର ଫୁଲକୁ ଶ୍ରଦ୍ଧାରେ ଧାରଣ କରିବି, ଗ୍ରହଣ କରିବି। ମୁଁ ମା ପରା, ଜଗତର ମା, ଜଗତର ମା, ଜଗତର ମା, ଜଗତର ମା, ଜଗତର ମା, ଜଗତ ଜନନୀ ଭଗବତୀ ମା ଜଗତ ଜନନୀ କୃପାମୟୀ ବାଟମଙ୍ଗଳା ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଭଗବତୀ ମା ବାଟମଙ୍ଗଳା ବିରାଜମାନ କରିଛନ୍ତି ବାଟଗାଁ। ଆପଣମାନେ ଆସିଲା ବେଳକୁ ଦେଖୁଥିବେ ନିଶ୍ଚିତ ଭାବରେ ବାଟରେ ଭଗବତୀଙ୍କର ମନ୍ଦିରଟିଏ, ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ଭିଡ଼ ଲାଗିଥାଏ। ଏବଂ ସକାଳୁ ସକାଳୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଏ ପୁରୁଷୋତ୍ତମ କ୍ଷେତ୍ରରେ ନିବାସ ବିରାଜମାନ କରିଛନ୍ତି ଯେଉଁ ବାଟ ମଙ୍ଗଳା, ମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ ବାଟ ଗାଁରୁ। ଦେଖନ୍ତୁ ମାଙ୍କୁ ଗୋଟିଏ ଗୋଟିଏ ପଦ୍ମ ଫୁଲରେ କେମିତି ବେଶ ଚାଲିଛି, ଭଗବତୀ ମା ବେଶ ହେଉଛନ୍ତି। ତ ଆମେ ଯେଉଁ ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଶ୍ରବଣ କରୁଥିଲେ, ନକ୍ଷତ୍ର ବନ୍ଦାପନା ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ତ ଏ ବନ୍ଦାପନା ମହାପ୍ରଭୁ ତାଙ୍କର ନକ୍ଷତ୍ର ସ୍ୱନକ୍ଷତ୍ର ଦିବସକୁ ସେ ଧୁମଧାମରେ ପାଳନ କରନ୍ତି। ନକ୍ଷତ୍ର ଆଉ ରାଶିକୁ ପୂଜା ଆଉ ବନ୍ଦାପନା ଅବଶ୍ୟ କରିବେ। ତାଙ୍କର ଏଇ ଯେଉଁ ଆଚରଣ କେତେ ମହାନ ଦେଖନ୍ତୁ। ମହାପ୍ରଭୁ ନିଜେ ସୃଷ୍ଟି କରିଛନ୍ତି ଗ୍ରହ ନକ୍ଷତ୍ର ତାରା ଚନ୍ଦ୍ର, ତଥାପି ସେ ସେଇ ମାନେ ଗ୍ରହ ଚକ୍ରରେ ବନ୍ଧା, କାରଣ ସେ ଦେଖେଇ ଦେଉଛନ୍ତି ଯେ ସେ ଆମରି ଭଳି ଜଣେ ମଣିଷ, ଆଉ ସେ ଯାହା କରୁଛନ୍ତି ସବୁ ତାଙ୍କର ଆଦର୍ଶ ମାନବୀୟ ଲୀଳା। ଆଦର୍ଶ ମାନବୀୟ ଲୀଳା। ଗୋଟେ ଆଦର୍ଶ ମନୁଷ୍ୟ କେମିତି ହେବ, ଆଦର୍ଶ ଜୀବନଯାପନ କେମିତି, ମହାପ୍ରଭୁଙ୍କ ଠାରୁ ଶିଖିବା ଦରକାର, ଜଗନ୍ନାଥଙ୍କ ଠାରୁ ଶିଖିବା ଦରକାର। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ଆରମ୍ଭ ହୁଏ ଠିକ୍ ଦ୍ୱିପ୍ରହର ନୀତି ପରେ, ଅର୍ଥାତ ଅପରାହ୍ନରେ। କିନ୍ତୁ ଏଇ ସମୟ ଏବଂ ଏହା କେଉଁ ଦିନ ପାଳିତ ହେବ ତା ଜଣାପଡ଼େ ପ୍ରତ୍ୟେକ ଦିନ ସକାଳେ। କେମିତି ସକାଳେ ଜଣାପଡ଼େ? ଘଣ୍ଟି ଦେଖନ୍ତୁ ଏଇଠି କେମିତି ମା ମଙ୍ଗଳାଙ୍କ ବାଟମଙ୍ଗଳାଙ୍କ ମନ୍ଦିରରେ ଅନେକ ଘଣ୍ଟି ବନ୍ଧାଯାଇଛି। ଘଣ୍ଟି କାହିଁକି ମନ୍ଦିରରେ ବାଜେ ଜାଣନ୍ତି? ଆମେ ଯାଉଛେ ମନ୍ଦିରକୁ, ସମସ୍ତେ ବଜାଉଛନ୍ତି ଘଣ୍ଟି, ଆମେ ବଜେଇ ଦେଲେ। ଆଉ ଆଜିକାଲି କ'ଣ କରୁଛନ୍ତି ନା, ସତ କଥା ଆମେ ଯେଉଁଟା ଦେଖୁଛୁ ସେଇଟା କହୁଛୁ। ଆଜିକାଲି କ'ଣ କରୁଛନ୍ତି, କିଛି ପିଲା ମନ୍ଦିରକୁ ଯାଉଛନ୍ତି, ଘଣ୍ଟିକି ଏତେ ଜୋରରେ ପିଟୁଛନ୍ତି ଯେ ଏତେ ଜୋରରେ ପିଟୁଛନ୍ତି ସେ ଘଣ୍ଟି ଭାଙ୍ଗି ଯାଉଛି, ସେ ଘଣ୍ଟି ଫାଟି ଯାଉଛି, କ'ଣ କେଜାଣି। କିନ୍ତୁ ଘଣ୍ଟି କାହିଁକି ବାଜେ ମନ୍ଦିରରେ ଆପଣମାନେ ଜାଣନ୍ତି? ଏ ଘଣ୍ଟି ବାଜିବାର ଗୋଟେ ବହୁତ ଗୋଟେ ଗଭୀର କାରଣ ଅଛି। ଏ ଘଣ୍ଟି ସନାତନ ଧର୍ମ ଏତେ ବିଜ୍ଞାନ ସମ୍ମତ ଧର୍ମ ଯେ ଆଜି ବାହାରୁ ଆସିକିରି ସେମାନେ ଧୋତି ପରିଧାନ କରୁଛନ୍ତି, ତିଳକ ଧାରଣ କରୁଛନ୍ତି, କଣ୍ଠରେ ତୁଳସୀ ମାଳି ଧାରଣ କରୁଛନ୍ତି। କାହିଁକି? ସେମାନଙ୍କ ପାଇଁ କିଛି ନଥିଲା, ସବୁ ଥିଲା। ସେମାନେ ଏବେ ବୁଝୁଛନ୍ତି ଯେ ସନାତନ ମହାନ, ସନାତନ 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 ସନାତନ। ତ ମନ୍ଦିରରେ ଏଇ ଯେଉଁ ଘଣ୍ଟି ବାଜିବାର ପରମ୍ପରା କାହିଁକି ଜାଣନ୍ତି? ଘଣ୍ଟି ବଜେଇବାର ପ୍ରମୁଖ କାରଣ ଏଇଗୁଟାକ ଦେବତାଙ୍କୁ ଜାଗ୍ରତ କରିବା। ଘଣ୍ଟି ବଜେଇବା ଦ୍ୱାରା ଦେବୀ ଦେବତାମାନେ ମାନେ ପ୍ରତିମାରେ ତାଙ୍କର ଶ୍ରୀ ବିଗ୍ରହରେ ଚୈତନ୍ୟ ଜାଗ୍ରତ ହେଇଯାଏ, ପୂଜାଟା ଅଧିକ ଫଳଦାୟୀ ହେଇଥାଏ। ମାଙ୍କ କେମିତି ହସୁଛନ୍ତି, ହରି ହରି ବୋଲ ମା, ହା ହା, ହରି ହରି ବୋଲ ମା, ପ୍ରଣାମ କରିଦିଅନ୍ତୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ପ୍ରଣାମ କରନ୍ତୁ ଠାକୁରାଣୀକି, ପ୍ରଣାମ କରିଦିଅନ୍ତୁ। ମା ଲୋ, ଟିକିଏ କରୁଣା ନ କଲେ ଭାସିଯିବି ଅନାଥ, ତୋରି କରୁଣା ଦରକାର। ଟଳ ଟଳ ହୁଏ ଶରୀର ଟଙ୍କ ଧର ଗୋ ମାତ, ଟିକିଏ କରୁଣା ନ କଲେ ଭାସିଯିବ ଅନାଥ। ଠୁଳ କରିଅଛି କାମନା ଠାକୁରାଣୀ ପୟରେ, ଠାବ ଦିଅ ଦୀପ ଜନକ କର ସୁଦୟା ବାରି। ଡମ୍ବରୁ ଧରଙ୍କ ଘରଣୀ ଡାକ ଶୁଣିଲୁ ନାହିଁ, ଡାକି ଡାକି କଣ୍ଠ ଶୁଖିଲା କୃପା କରିଲୁ ନାହିଁ। ଢଳ ଢଳ ଦିଶେ ନୟନ ନେତୁ ବହଇ ନୀର, ଢାଙ୍କୁଣୀ ପରାଇ ରହିଛୁ ଢାଙ୍କି ବିଶ୍ୱ ସଂସାର। ମା ବେଶ ହେଉଛନ୍ତି ଶୃଙ୍ଗାର ପ୍ରିୟା, ଶୃଙ୍ଗାର ହେଉଛନ୍ତି। କାରଣ ଭକ୍ତ ଅନେକ ପୁଷ୍ପ ଦେଇଥାନ୍ତି, ଅନେକ ଫୁଲ, ଅନେକ ମାଳ। ଦେବଦେବୀମାନେ ପୁଷ୍ପପ୍ରିୟ। ପତ୍ରମ ପୁଷ୍ପମ ଫଲମ ତୟଂ। ମନ୍ଦିରକୁ ଯିବା, ଆମେ ଚାରୋଟି ଜିନିଷ ସବୁବେଳେ ପ୍ରଭୁଙ୍କୁ ଦେବତାଙ୍କୁ ଦେବା। ଆମେ ଯେଉଁ ଦେବତାଙ୍କୁ ଭଲ ପାଉଛେ, ମା ହୁଅନ୍ତୁ, ବାବା ହୁଅନ୍ତୁ, ଜଗନ ବାବା ଅର୍ଥାତ୍ ଶଙ୍କର ଭଗବାନଙ୍କ କଥା ଆମେ କହିଲେ ନାଇଁ, ମହାପ୍ରଭୁ ହୁଅନ୍ତୁ, ଆମେ ଯେଉଁ ଦେବତାଙ୍କୁ ଭଲ ପାଉଛେ, ଯାହାଙ୍କର ଉପାସନା କରୁଛେ, ଚାରୋଟି ଜିନିଷ ସବୁବେଳେ ଦେବେ। ଗୋଟେ ପତ୍ର, ଗୋଟେ ହେଲା ଫୁଲ, ଗୋଟେ ହେଲା ଫଳ, ଆଉ ଗୋଟେ ହେଲା ଜଳ। ଜଳ କେଉଁ ଜଳ? ମନ୍ଦିରକୁ ଯାଉଛେ ମାନେ ଆମେ ତାଙ୍କୁ କି ଜଳ ଦେବା? ଆମେ ଜଳ ଦେଇପାରିବା? ଆମେ ଆଖିର ଲୁହ ଟିକେ ଦେବା। ମନ୍ଦିରକୁ ଯାଉଛେ ମାନେ ସେ ମନ୍ଦିରରେ ଟିକିଏ ପ୍ରଭୁଙ୍କ ପାଇଁ ଟିକିଏ କେମିତି ଭାବରେ, ଆମ ପାଇଁ କାନ୍ଦିବାନି, ଭାବରେ ପ୍ରଭୁ ଇ ସବୁବେଳେ କାହିଁ ଆପଣଙ୍କ ଦର୍ଶନ ମିଳୁନି, ସବୁବେଳେ କାହିଁ ଆପଣଙ୍କ ଭଜନ ମିଳୁନି, ସବୁବେଳେ କାହିଁ ଆପଣଙ୍କର ମନ୍ଦିରକୁ ଆସିବାର ସୌଭାଗ୍ୟ ମିଳୁନି, ଏଥିପାଇଁ ଆମେ କାନ୍ଦିବା। ପ୍ରଭୁ ଏଇ ସୌଭାଗ୍ୟ ଦିଅ, ଏଇ ସୌଭାଗ୍ୟ ଦିଅନ୍ତୁ। ଆଉ ଏଠି ଆମେ ଯାହା ମାଗିବା ସବୁ ଏଇଠି ରହିଯିବ। ଏମିତି ଜିନିଷ ମାଗିବା ଯେମିତି ଆମେ ନେଇକିରି ଯେଉଁଟା ଯିବା, କେଉଁଟା ନେଇକିରି ଯିବା? ଧର୍ମ ହେଲେ ହେବ ସଖା ପରଲୋକ ପଥେ। କେବଳ ଧର୍ମ ନେଇକିରି ଯିବା। କ'ଣ କେତେ କ'ଣ କରିଛେ ସେଇତକ ନେଇକିରି ଆମେ ଯିବା। ଗଲେ ଆମେ ସେଠି ଦେଖେଇବା, ଆମକୁ ଛାଡ଼ିଥିଲ ଏଠିକି, ଆମେ ଏଇଆ ଏଇଆ ଅମୁକ କର୍ମ କରିକିରି ଆସିଛୁ। ଆଉ ଯାହା ଏଠି କରିବା ସେ ସବୁ ଏଇଠି ରହିଯିବ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷି ଗୋଧନ। ଅଶ୍ରୁମୁଖୀ ଭାର୍ଯ୍ୟା ଥିବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ଇ ସତ୍ୟ, ଇ ସତ୍ୟ। ତ ଆମେ ଘଣ୍ଟି କଥା ଚର୍ଚ୍ଚା କରୁଥିଲେ, ଇଆଡ଼ିକି ପଳେଇ ଆସିଲେ। ମା କୁଆଡ଼େ ନେଇଯାଉଛନ୍ତି, ପ୍ରଭୁ କୁଆଡ଼େ ନେଇଯାଉଛନ୍ତି କିଏ ଜାଣିବ। ତେଣୁ ମହାପ୍ରଭୁ ଯେଉଁ ମନ୍ଦିରରେ ଘଣ୍ଟି ବାଜିବା କଥା ଆମେ ଚର୍ଚ୍ଚା କରୁଥିଲେ ନାଇଁ କି? ତ ଘଣ୍ଟି କାହିଁକି ବାଜେ ନା ଦେଖନ୍ତୁ, ମାନେ ପବିତ୍ରତା, ଏ ଭକ୍ତମାନଙ୍କର ମନ ଭିତରର ଭକ୍ତିଭାବକୁ ଜାଗ୍ରତ କରିଦିଏ ଘଣ୍ଟି ଧ୍ୱନି। କାରଣ ଘଣ୍ଟିଟା ହେଉଛି ଓମ୍ ଓମ୍। ଘଣ୍ଟିଟା ବଜେଇଲେ କେମିତି ଶବ୍ଦ, କିପରି କ'ଣ ଧ୍ୱନି ତା ଭିତରୁ ବାହାରେ, ଓମ୍ ଓମ୍ ଧ୍ୱନି। ଇଏ ଭକ୍ତର ମନକୁ ପବିତ୍ର କରିଦିଏ ଘଣ୍ଟା ଧ୍ୱନି। ଦେଖିବେ ଘଣ୍ଟିର ଗୋଟିଏ ଧ୍ୱନି, ତା ଦେହରୁ ଯେଉଁ ତରଙ୍ଗ ଉତ୍ପନ୍ନ ହୁଏ ସେ ଆମ ମନକୁ ଶୁଦ୍ଧ କରିଦିଏ, ପବିତ୍ରତା ନେଇ ଆସେ। ସ୍କନ୍ଦ ପୁରାଣରେ ଗୋଟେ ସୁନ୍ଦର ଭାବରେ ଲେଖା ହେଇଛି କ'ଣ ନା, ଘଣ୍ଟିର ଧ୍ୱନି ଓମ୍ ସମାନ, ମାନେ ଇଏ ଅଛି ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି। ଘଣ୍ଟିର ଯେଉଁ ଧ୍ୱନି ହେଲା ଓମ୍, ମାନେ ଘଣ୍ଟି ବଜେଇଲେ ପୁଣ୍ୟ ପ୍ରାପ୍ତ ହୋଇଥାଏ, ପାପ ନଷ୍ଟ ହୋଇଯାଇଥାଏ। କିନ୍ତୁ ଯେମିତି ବଜେଇବା ଦରକାର ମନ୍ଦିରରେ ଘଣ୍ଟି, ଧୀରେ କିନା ବଜେଇବେ, ଯେମିତି ଗୋଟେ ଓମ୍ ଶବ୍ଦ ତା ଭିତରେ ଶୁଭିବ। ଆଉ ଅଛନ୍ତି ପିଲା ଅଛନ୍ତି, ଯାଇ ମନ୍ଦିରରେ ଏମିତି ଘଣ୍ଟି ବଜେଇବେ, ସେ ଫାଟିଲା ପର୍ଯ୍ୟନ୍ତ ସେ ଘଣ୍ଟି ବାଜୁଥିବ, ଫାଟିଲା ପର୍ଯ୍ୟନ୍ତ ସେ ଘଣ୍ଟି ବାଜୁଥିବ। ତେଣୁ ନା, ସେମିତି କରିବା ନାହିଁ। ଆଉ ଗୋଟେ ଘଣ୍ଟି ବଜେଇବାର କାରଣ କ'ଣ ମନ୍ଦିରରେ? ଇଏ ପ୍ରଭୁଙ୍କ ସାମ୍ନାରେ, ଇଏ ଦେବତାଙ୍କ ସମ୍ମୁଖରେ ଆମେ ଆମର ଉପସ୍ଥିତି ଜଣାଉଛେ, ମାନେ ହାଜିରା ପକାଉଛେ, ଦର୍ଜ କରୁଛେ ଆମର ଉପସ୍ଥିତିକୁ। ହେ ପ୍ରଭୁ, ମୁଁ ଆସିକିରି ହେଲି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଲି, ଇଏ ଦାସ ଉପସ୍ଥିତ ହେଲା ପ୍ରଭୁ। ଇଏ ମାନେ ପ୍ରଭୁଙ୍କ ସାମ୍ନାରେ ଆମେ ଆସିଲୁ, ପ୍ରଭୁ ମୋ ଆଡ଼େ ଟିକେ ଦେଖନ୍ତୁ, ମୋ ଦୁଃଖ ଟିକେ ଶୁଣନ୍ତୁ, ମୋ କଥା ଟିକେ ବୁଝନ୍ତୁ, ନାଇଁ କି? ଆମେ ଯେମିତି ଯୁଆଡ଼େ ଯାଉଛେ, ଧରନ୍ତୁ ଆମେ ଗୋଟେ କାର୍ଯ୍ୟାଳୟକୁ ଯାଇଛେ ଆମର ଇଏ ଅମୁକ କାମଟା କରିବା ପାଇଁ, ସେ କାର୍ଯ୍ୟାଳୟ ଆମେ ଯାଇ କହୁଛେ ନା ନାଇଁ, ଭାଇ ମୋ କାମଟା ଟିକେ ଆଗ କରିଦିଅ। ବ୍ୟାଙ୍କ ଯାଉଛେ, ଆମେ କ'ଣ କହୁଛେ? ଆଜ୍ଞା ଟିକେ ଡିପୋଜିଟ୍ କରିଦିଅନ୍ତୁ, ମୋ ଫର୍ମଟା ଟିକେ ଦେଖିଦିଅନ୍ତୁ ଟିକେ। ଆମେ କହୁଛେ ନା ନାଇଁ, ଆଗ ଟିକେ ମୋର କରିଦିଅନ୍ତୁ। ମନ୍ଦିରକୁ ଗଲେ ଆମେ ଦେବତାଙ୍କୁ ଜଣାଉଛେ, ସେ ସବୁ ଦେଖିପାରନ୍ତି, ସବୁ ଜାଣିପାରନ୍ତି ଭାବ ତାଙ୍କୁ ଆମେ କହୁଛେ, ପ୍ରଭୁ ଇଏ ମୋ ଉପରେ ଟିକେ କୃପା ଦୃଷ୍ଟି ପଡ଼ୁ। ଆମେ ଉପସ୍ଥିତିଟାକୁ ଜାହିର କରୁଛେ, ଆମର ହାଜିରି। ଇଏ ଘଣ୍ଟି ବଜେଇବା ହେଉଛି କ'ଣ? ହାଜିରି ପକେଇଲେ ଆମେ ଯେ ପ୍ରଭୁ। ୟାର ଦେଖନ୍ତୁ ଘଣ୍ଟି, ଆମ ଯେଉଁ ଘଣ୍ଟି ଧ୍ୱନି, ଯେଉଁ ଧ୍ୱନି ଏଇଟା, ୟାର ବୈଜ୍ଞାନିକ କାରଣ କ'ଣ ଜାଣନ୍ତି? ବାତାବରଣକୁ ଶୁଦ୍ଧ କରିଦିଏ ସେ ଜାଗାକୁ ଯେଉଁଠି ଘଣ୍ଟି ବାଜେ। କାହିଁକି ପୂଜା ସମୟରେ ଘଣ୍ଟି ବାଜିବା କଥା କୁହାଯାଇଛି? ଇଏ ଘଣ୍ଟିର ଧ୍ୱନି, ତା ଦେହରୁ ଯେଉଁ ଉତ୍ପନ୍ନ ହୁଏ ଯେଉଁ କମ୍ପନ, ସେ ସୂକ୍ଷ୍ମ ସବୁ କୀଟାଣୁ, ମାନେ ହାନିକାରକ ବ୍ୟାକ୍ଟେରିଆ ଯେଉଁମାନେ, ସେମାନଙ୍କୁ ମାନେ ଯେଉଁ ପବନରେ ଥାନ୍ତି, ତାଙ୍କୁ ନଷ୍ଟ କରିଦିଅନ୍ତି, ତାକୁ ନଷ୍ଟ କରିଦିଅନ୍ତି, ଯଦ୍ୱାରା ବାତାବରଣ ଶୁଦ୍ଧ ହୋଇଯାଏ। ପୂଜା ସମୟରେ କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ। ଆଉ ଗୋଟିଏ ପ୍ରମୁଖ କାରଣ ଘଣ୍ଟି ବାଜିବାର ଏକାଗ୍ରତା। ଏକାଗ୍ରତା ମାନେ ଯେଉଁ ଘଣ୍ଟିର ଯେଉଁ ଧ୍ୱନି, ଯେଉଁ କମ୍ପନ, ସେ କ'ଣ କରେ ନା ଗୋଟେ ତରଙ୍ଗ, ମାନେ ତରଙ୍ଗକୁ ସକ୍ରିୟ କରିଦିଏ, ଗୋଟେ ବିଶେଷ ତରଙ୍ଗକୁ ସକ୍ରିୟ କରିଦିଏ, ଯଦ୍ୱାରା ମନ ଶାନ୍ତ ହୋଇଯାଏ, କେନ୍ଦ୍ରିତ ହୋଇଯାଏ, ଏକାଗ୍ରତା ପଳେଇ ଆସେ ମନରେ। ଧ୍ୟାନ କରିବା ପାଇଁ ଆମକୁ ଗୋଟେ ଭଲ ବାତାବରଣ, ଗୋଟେ ବଢ଼ିଆ ଗୋଟେ ସମୟ ପ୍ରାପ୍ତ ହୋଇଯାଏ, ମାନେ ଏକାଗ୍ରତା ପଳେଇ ଆସେ ମନ ଭିତରେ। ନକାରାତ୍ମକ ଯେତକ ଶକ୍ତି, ନେଗେଟିଭ୍ ଏନର୍ଜି ସବୁ ନଷ୍ଟ ହୋଇଯାଏ ଘଣ୍ଟି ବଜାଇବା ଦ୍ୱାରା। ଏବଂ ଶାରୀରିକ ସନ୍ତୁଳନରେ ମଧ୍ୟ ସାହାଯ୍ୟ କରେ ଏ ଘଣ୍ଟି ବଜାଇବା ପାଇଁ। ନା ନାଇଁ, ଘଣ୍ଟି କ'ଣ ସାହାଯ୍ୟ କରେ? ଆମେ ଘଣ୍ଟିଟିଏ ବଜେଇଲେ ଆମ ଶରୀର ଭିତରେ ଯେଉଁ 7 ଚକ୍ର ରହିଛନ୍ତି, ସେ ଚକ୍ର ସବୁ ଜାଗୃତ ହୋଇଯାଆନ୍ତି, ମାନେ ଠିକ୍ରେ କାମ କରନ୍ତି ମନ୍ଦିର ଭିତରେ। ସେଥିପାଇଁ ଦେଖିବେ ମନ୍ଦିର ଭିତରେ ଗୋଟେ ଅଲଗା ପ୍ରକାର ଭାବ ରହିଥାଏ। ମନ୍ଦିରରୁ ବାହାରିକିରି ପଳେଇ ଆସିବେ ଘରକୁ, ତାପରେ ଗୋଟେ ଚେଞ୍ଜ, ପରିବର୍ତ୍ତନ ପଳେଇ ଆସିବ। ସେ ବାତାବରଣ, ସେ ଭାବ କିଛି ସମୟ ପାଇଁ ରହିବ। ଘର ପରିବେଶ ଭିତରେ ଆମେ ପଶିଗଲେ ଦେଖିବେ ସବୁ ଜାଗାରେ ଗୋଟେ ଅଲଗା ଅଲଗା ପରିବେଶ ଥାଏ। ଘରକୁ ଯିବେ, ଘରେ ଗୋଟେ ପରିବେଶ, ସ୍କୁଲ ଗଲେ ସ୍କୁଲରେ ଗୋଟେ ପରିବେଶ, ଆମ କର୍ମକ୍ଷେତ୍ରକୁ ଗଲେ କର୍ମକ୍ଷେତ୍ରରେ ଗୋଟେ ପରିବେଶ। କିନ୍ତୁ ମନ୍ଦିରକୁ ଯେତେବେଳେ ଆମେ ପ୍ରବେଶ କରିଯାଉଛେ, ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ପରିବେଶ ନାହିଁ କାହିଁକି? ଏହାର ସବୁ କାରଣ ରହିଛି। ଆମର ମୁନି ଋଷିମାନେ ମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆହା, ଏଠି ମାନେ ମାଆଙ୍କୁ ପଦ୍ମଫୁଲ, ତାପରେ ବଢ଼ିଆ ଦୁଇଟି ରଙ୍ଗର ପୁଷ୍ପ, ଗୋଟିଏ ମାନେ ଜାମୁକଳି ରଙ୍ଗର ଫୁଲଟିଏ, ଆଉ ଗୋଟିଏ ସମ୍ପୂର୍ଣ୍ଣ ନୀଳ ଧଳା ତା ଦେହରେ ଅଛି। ଏବଂ ମାଆଙ୍କର ମସ୍ତକ ଉପରେ ଦୁବଟିଏ, ଦୁବ କେରାଟି ଦେଖନ୍ତୁ ବଢ଼ିଆ ଭାବରେ ଖୋସି ଦେଇଛନ୍ତି। ଶୀର୍ଷ ଦେଶରେ ମୁକୁଟର ଶିରସ୍ତ୍ରାଣ ରୂପରେ ଦୁର୍ବା ଶୋଭା ପାଉଛି। ଦୁବ କାହିଁକି ସେଠି ଅଛି? ଦୁବ କେଉଁଠି ଉତ୍ପନ୍ନ ହୁଏ? ଭୂମିରେ। କିନ୍ତୁ ଯେତେବେଳେ ଦେବତାଙ୍କର ମସ୍ତକରେ ଲାଗେ, କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷସ୍ ପରୁଷସ୍ପରି ଏବାନୁ ଦୁର୍ବେ ପ୍ରତନୁ ସହସ୍ରେଣା ସତେ ନଚ। ମାଙ୍କର ପ୍ରଭୁଙ୍କର ଟାହିଆର ଦେଖିବେ ଚୂଡ଼ା ଦେଶରେ ଉପରେ ଭାଗରେ ସର୍ବୋଚ୍ଚ ସ୍ଥାନରେ ଇଏ ଶୋଭା ପାଏ, ସ୍ଥାନ ପାଏ। ଇଏ ଦୁବଟିଏ ମନ ଦୁଃଖ କଲା, କହିଲା ପ୍ରଭୁ ମୁଁ ତଳେ ଅଛି, ମୁଁ ଯିଏ ଆସୁଛି ପାଦରେ ଦଳି ଚକଟିକିରି ପଳାଉଛି, ପ୍ରଭୁ ମୁଁ କ'ଣ କରିବି? ଆରେ ପ୍ରଭୁ କହିଲା, ଆରେ ତୁ କାହିଁ ଚିନ୍ତା କରୁଛୁ ରେ ଦୁର୍ବା, ମୁଁ ତୋତେ କେଉଁଠି ଧାରଣ କରିବି ଜାଣିଛୁ? କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷସ୍ ପରୁଷସ୍ପରି ଏବାନୁ ଦୁର୍ବେ ପ୍ରତନୁ ସହସ୍ରେଣା ସତେ ନଚ। ଏ ଦୁବକୁ ମହାପ୍ରଭୁ ଦେବୀ ଠାକୁର ଠାକୁରାଣୀ ଏସବୁ କପାଳର ସର୍ବୋଚ୍ଚ ସ୍ଥାନରେ ଧାରଣ କରନ୍ତି ଦୁବ ସ୍ୱଭାବ ପାଇଁ। ନାଇଁ, ଏ ଦୁବଟିଏ ତାର ନମ୍ରତା କାରଣରୁ, ତାର ନମ୍ରତା ସ୍ୱଭାବ ଯୋଗୁଁ ଆଜି ସର୍ବୋଚ୍ଚ ସ୍ଥାନ ପାଇଛି। ତେଣୁ ଏ ସଂସାରରେ ଯିଏ ସରଳ ସିଏ ସଫଳ। ଧାନ ପବନ ଜୋରେ ହେବ, ଧାନ ଗଛ ନଇଁଯିବ ନା ନାହିଁ, ତାଳ ଗଛ ନଡ଼ିଆ ଗଛ ସବୁ ଭାଙ୍ଗିଯିବେ, ଦୁର୍ଦାରିକିରି ସବୁ ପଡ଼ିବେ ତଳେ ଭାଙ୍ଗିକିରି। ତେଣୁ ଯିଏ ସହିଛି ସିଏ ପାଇଛି, ଯିଏ ସରଳ ସିଏ ସଫଳ, ଯିଏ ଶୀଳବାନ ହେଇଛି, ଯିଏ ଗୁଣବାନ ହେଇଛି ସେ ନିଶ୍ଚିତ ଭାବରେ ପାଇଛି ଏ ସଂସାରରେ। ଯିଏ ସହିଛି ସେ ପାଇଛି, ଯିଏ ସହିଛି ସେ ପାଇଛି। ତ ଆମେ ଶ୍ରବଣା ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଶ୍ରବଣ କରୁଛେ। ମହାପ୍ରଭୁ କ'ଣ କରନ୍ତି ନା ଜ୍ୟୋତିଷ ଶାସ୍ତ୍ରକୁ ଭାରି ମାନନ୍ତି ନାହିଁ କି? ଜ୍ୟୋତିଷ ଶାସ୍ତ୍ରକୁ ଭାରି ମାନନ୍ତି। ଆଗ କାଳରେ ଦେଖିବେ ଗ୍ରାମର ସାନ୍ତଙ୍କ ଘରରୁ ମାନେ କିମ୍ବା ଜମିଦାରଙ୍କ ଘରକୁ ଆସିକିରି ଜ୍ୟୋତିଷ ସାନ୍ତଙ୍କ ରାଶି ଅନୁସାରେ ମାନେ ଦିନଟି କିପରି କଟିବ ସବୁ କହିକିରି ଯାଉଥିଲେ ନାଇଁ କି? ଜ୍ୟୋତିଷଙ୍କର କହିବା ଅନୁସାରେ ରାଜାଙ୍କର ଜମିଦାରଙ୍କର ସେଦିନ ମାନେ ଖସଡ଼ା ପ୍ରସ୍ତୁତ ହେଉଥିଲା। ସେମିତି ରାଜାଧିରାଜ ପୁରୁଷୋତ୍ତମଙ୍କର ଇଏ ସେବା ଦେବା ପାଇଁ, ଅର୍ଥାତ୍ ଜ୍ୟୋତିଷ ସେବା ଦେବା ପାଇଁ ଦଣ୍ଡାୟମାନ ଜ୍ୟୋତିଷ ସେବକ ଅବକାଶ ସମୟରେ କ'ଣ ହୁଏ ପ୍ରତ୍ୟେକ ଦିନ ନା ସେ ପ୍ରତ୍ୟେକ ଦିନ ନକ୍ଷତ୍ର ଜନ୍ମ ନକ୍ଷତ୍ର ମାନେ ପଡ଼େ, ସେଦିନ ନକ୍ଷତ୍ର ବନ୍ଦାପନା ନୀତି ଦ୍ୱିପ୍ରହର ଧୂପ ପରେ ଅନୁଷ୍ଠିତ ହୁଏ। ଆଉ ଶ୍ରୀଜୀଉମାନଙ୍କର ନକ୍ଷତ୍ର ରାଶି କ'ଣ? ବଡ଼ଠାକୁରଙ୍କର ରାଶି କ'ଣ? ଶ୍ରବଣା ମକର। ଆମେ ଯେଉଁ ପ୍ରସଙ୍ଗରେ ଶ୍ରବଣ କରୁଛେ, ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଆମେ ଶୁଣୁଛେ। ଜଗନ୍ନାଥଙ୍କର ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ଜଗନ୍ନାଥଙ୍କର। ବଡ଼ ଠାକୁରଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି। ଯେଉଁମାନଙ୍କର ମକର ରାଶି ସେମାନେ ଖୁସି ହେବେ, ଯାହୁ ବଡ଼ ବଡ଼ ଶାନ୍ତଙ୍କର ମକର ରାଶି, ଆମର ମକର ରାଶି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି। ଯେଉଁମାନେ ବୃଷ ରାଶି ମାନେ ସେମାନେ ଭାରି ଖୁସି ହେଇଯିବେ, ଯାହା ହଉ ଆମର ବୃଷ ରାଶି, ମହାପ୍ରଭୁଙ୍କର ବୃଷ ରାଶି ନାହିଁ। ଆଉ ମା ସୁଭଦ୍ରାଙ୍କର ବିଛା ରାଶି। ଜଗତ ଜନନୀ ମା ଭଗବତୀ କାମ୍ପିଲ୍ୟ ବାସିନୀ ସୁଭଦ୍ରିକେ ମାଙ୍କର ହେଲା ବିଛା ରାଶି। ନକ୍ଷତ୍ର କ'ଣ ନା ଜ୍ୟେଷ୍ଠା ନକ୍ଷତ୍ର। ଜ୍ୟେଷ୍ଠା ନକ୍ଷତ୍ର ମାଙ୍କର ବିଛା ରାଶି କି ଜ୍ୟେଷ୍ଠା ନକ୍ଷତ୍ର। ତେଣୁ ଶ୍ରୀଜୀଉମାନଙ୍କର ଏଇ ଯେଉଁ ଜନ୍ମ ନକ୍ଷତ୍ର ରାଶି, ଇଏ ତାଙ୍କ ରାଶି, ଇଏ ତାଙ୍କ ମାନେ ମହାପ୍ରଭୁଙ୍କର ଏ ଦ୍ୱାପର ଯୁଗରେ ନିର୍ଦ୍ଧାରିତ ହୋଇଥିଲା ମାନେ ଇଏ ନକ୍ଷତ୍ର ରାଶି। ମହାପ୍ରଭୁଙ୍କର ଏଇ ଯେଉଁ ରାଶି ନକ୍ଷତ୍ର ମାନେ ଇଏ ଦ୍ୱାପର ଯୁଗରେ ନିର୍ଦ୍ଧାରିତ ହୋଇଥିବା ଏ ନକ୍ଷତ୍ର ଏବଂ ରାଶି। ଆଉ ଏଇଟା ସମସ୍ତେ ଜାଣନ୍ତି କ'ଣ ଯେ ଯିଏ ଦ୍ୱାପରର ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ, ସେଇ ତ ଜଣେ, ଆଉ କିଏ କି? ତାଙ୍କ ଛଡ଼ା ଆଉ କିଏ ଅଛି କି? ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ତେଣୁ ଏବେ ବି ମହାପ୍ରଭୁଙ୍କର ନକ୍ଷତ୍ର ଆଉ ରାଶି ସେ ଦ୍ୱାପର ଯୁଗରୁ ହିଁ ପାଳିତ ହେଇ ଆସୁଛି। ଦ୍ୱାପରରେ କାରଣ ଯୁଗ ଅନୁସାରେ ରାଜା ରାମାବତାରରେ ଅଲଗା ରାଶି ନାଇଁ କି, ରାମାବତାରରେ ଅଲଗା ରାଶି। ତେଣୁ ଦ୍ୱାପର ଯୁଗରୁ ହିଁ ପାଳିତ ହେଇ ଆସୁଛି। ଦ୍ୱାପରରେ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ର ରାଶି ଥିଲା ଯଥାକ୍ରମେ ରୋହିଣୀ ବୃଷ। ତେଣୁ ଆକୁ ଭାଗବତର ବର୍ଣ୍ଣନା ମଧ୍ୟ ଅଛି ଏ ସମ୍ପର୍କରେ ଯେ ଭାଦ୍ରବ ମାସେ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚ୍ଚେ।
ଭାଗବତରେ ସୁନ୍ଦର ବର୍ଣ୍ଣନା ଆସେ, ମାନେ ମହାପ୍ରଭୁଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର, ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗୀ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ସେମିତି ବଡ଼ଠାକୁର ବଳଭଦ୍ର ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ରାଶି, ଏ କଥା ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ବଳରାମଙ୍କର ବଳଭଦ୍ର ରାଶି ନକ୍ଷତ୍ର ହେଲା ମକର ଶ୍ରବଣା, ମା ସୁଭଦ୍ରାଙ୍କର ରାଶି ନକ୍ଷତ୍ର ହେଲା ବିଛା ଜ୍ୟେଷ୍ଠା। ତ ମହାପ୍ରଭୁଙ୍କର ନକ୍ଷତ୍ର ପୂଜା ଓ ବନ୍ଦାପନା ଇଏ ସେବା ଦେବା ପାଇଁ ମାନେ ଜ୍ୟୋତିଷ, ଯାହାଙ୍କୁ ଖୁରିନାହକ ସେବକ ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ, ମୁଦିରସ୍ତ ପତି ମହାପାତ୍ରେ, ପୂଜାପଣ୍ଡା ସାମନ୍ତ ମହାଭାଗ, କାହାଳିଆ, ଆସ୍ଥାନ ପଡ଼ିହାରୀ, ଛତାର, ଘଣ୍ଟୁଆ, ଖଟସେଜ ମେକାପ, ମହାଜନ, ବିମାନ ବଡ଼ୁ, ଏ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ ଏ ନକ୍ଷତ୍ର ବନ୍ଦାପନା ନୀତି ପାଇଁ। ଆଉ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହୁଏ ଅତ୍ୟନ୍ତ ବିଧିବିଧାନରେ। ଯେଉଁଥିରେ ବଡ଼ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେଦିନ ବଡ଼ ଭାଇ ମାନେ ବଡ଼ ବାଡ଼ ସାମନ୍ତଙ୍କ ପାଇଁ ମାନେ ଗୋଟିଏ ବନ୍ଦାପନା ଅଧିକ ହୁଏ। ଏଠି ଦେଖନ୍ତୁ, ଦୀପ ବେଶ ସରିଲା ମାନେ ଦୀପରେ ଟିକେ ଆଳତି କରିଦେଲେ ଭଗବତୀ, କାରଣ ଦୀପରେ ପ୍ରସନ୍ନ ହୁଅନ୍ତି। ଦୀପରେ ମା ଦେବଦେବୀ ମାନେ ବ୍ରହ୍ମ ଯୋଗରେ ସବୁବେଳେ ଥାଆନ୍ତି। ତ ଅଗ୍ନି ହେଲେ ଦେବତାମାନଙ୍କର ହବିର୍ବହନକାରୀ ଦୂତ। ଅଗ୍ନି ଦ୍ୱାରା ସବୁ ଜିନିଷ ହୁଏ। ଦେଖୁନାହାନ୍ତି, ଆମ ସନାତନ ଧର୍ମରେ ପୂଜାଟା ହେବ, ଦୀପ ବସିବ, ହୋମ ଅଛି, ଯଜ୍ଞ ଅଛି। ଅଗ୍ନି ଦ୍ୱାରା ଦେବତାଙ୍କୁ ଘୃତରେ ଆହୁତି ଦିଆଯାଏ, ଦେବତାମାନେ ପାଆନ୍ତି ସେଇଥିରେ। ଇଏ ମଧ୍ୟ ଅଗ୍ନି ଦେଖେଇଲେ କ'ଣ ନା ଦେବତାମାନେ ସବୁବେଳେ ଅନମି, ଦେବତା ହେଉଛନ୍ତି ଅନମିଷ ଚକ୍ଷୁଷଃ ଉନ୍ନିନ୍ଦବ ନେତ୍ର। ତେଣୁ ଇଏ ଦୀପଟିଏ ଦେଖେଇଲେ ବିଶେଷ କୃପା ପ୍ରାପ୍ତ ହୋଇଥାଏ। ଜ୍ୟୋତିଟିଏ ଦୀପରେ ଆଳତି କରାଗଲା। ପ୍ରଣାମ କରିଦେଉଛନ୍ତି ଚରଣରେ ସେବକ ମହାଶୟ। ଦେଖନ୍ତୁ, ମା ମତ୍ ସମୋପାତକି ନାସ୍ତି ପାପଘ୍ନି ତତ୍ସମାନ ହି ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ। ହେ ମା, ପୂଜକ ସେବକ ସବୁବେଳେ ପୂଜା କଲାବେଳେ କ'ଣ କହନ୍ତି ଜାଣନ୍ତି? ସର୍ବେ ଭବନ୍ତୁ ସୁଖିନଃ। ଇଏ ଆମ ସନାତନ ଧର୍ମର ମହନୀୟତା। ପ୍ରତ୍ୟେକ ଦେବ ମନ୍ଦିରରେ ପୂଜକ ପୂଜା କରିସାରିବା ପରେ ନିଜ ପାଇଁ କିଛି ମାଗେନି, ପ୍ରଭୁ ମୋର କଲ୍ୟାଣ କରିଦିଅ ନା, ମୋର କିଛି ନୁହଁ ପ୍ରଭୁ। ଫୁଲଟିଏ ଖସିଲା ମାଙ୍କର ଶ୍ରୀଅଙ୍ଗରୁ, ଆପଣମାନେ ଦେଖନ୍ତୁ, ପୁଷ୍ପଟିଏ ଖସିଲା। ଇଏ ମହିମା ମାର, ମହିମାମୟୀ ମା। ଫୁଲଟିଏ କେମିତି ଧଡ଼ କିନେ ମା ଖସେଇଲା, ଆପଣ ଦେଖିଲେ ତ? ଫୁଲଟିଏ କେମିତି ଧଡ଼ କିନେ ଖସିଲା। ଇଏ ମହିମା ଭଗବତୀର। ଖସିବ, ମା ଫୁଲ ଖସାନ୍ତି, ପ୍ରଭୁ ଫୁଲ ଖସାନ୍ତି, ସଂକେତ ଦେବେ। ତେଣୁ ପୂଜକ ସେବକ କ'ଣ ମାଗନ୍ତି ନା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଆମ ସନାତନ ଧର୍ମ କେତେବେଳେ କହେନି ଯେ ତାକୁ କଷ୍ଟ ଦିଅ, ତାକୁ ଦୁଃଖ ଦିଅ ନା। ଆମର ପରହିତ ସରିସ ଧର୍ମ ନହି ଭାଇ, ପରପୀଡ଼ା ସମ ନହି ଅଧମାଇ। ଆମେ ସବୁବେଳେ ଅନ୍ୟର ଉପକାର କଥା ଚିନ୍ତା କରୁ, ମଙ୍ଗଳ କଥା ଚିନ୍ତା କରୁ, ଆମେ ସନାତନୀ। ତ ଏମିତି ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି କିପରି ଭାବରେ ଅନୁଷ୍ଠିତ ହୁଏ ନା ଦେଖନ୍ତୁ, ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ, ବଡ଼ ଭାଇଙ୍କର ନକ୍ଷତ୍ର ବନ୍ଦାପନା ପଡ଼ିଲେ ଗୋଟେ ଅଧିକ ବନ୍ଦାପନା ହୁଏ। ସେମିତି ମହାପ୍ରଭୁଙ୍କର ଜନ୍ମ ନକ୍ଷତ୍ରରେ ତାଙ୍କ ଆଡ଼େ ଗୋଟିଏ ବନ୍ଦାପନା ଅଧିକ ହେବ। କିନ୍ତୁ ସୁଭଦ୍ରାଙ୍କର ବନ୍ଦା ଯେତେବେଳେ ନକ୍ଷତ୍ର ଥିବ, ସେଇଥିରେ କେବଳ ସମ ପରିମାଣରେ ବନ୍ଦାପନା ହେବ, ଅଧିକ ନାହିଁ। ତ ମଧ୍ୟାହ୍ନ ଧୂପ ଲାଗି ହେଇ ବସିଛି। ମହାପ୍ରଭୁ ଏବେ କ'ଣ ନା ମଧ୍ୟାହ୍ନ ଭୋଜନ ପାଇ ଉଠିବେ। ଏହି ସମୟରେ ମହାଜନମାନେ ଦକ୍ଷିଣ ଘରୁ ଶ୍ରୀ ମଦନ ମୋହନଙ୍କୁ ନେଇକରି ଗର୍ଭଗୃହକୁ ବିଜେ କରିବେ। ଧୂପ ସଇଲେ ପୂଜାପଣ୍ଡା ସାନ୍ତେ ଶ୍ରୀ ଜଗନ୍ନାଥଙ୍କୁ, ପତି ମହାପାତ୍ର ଦେବୀ ସୁଭଦ୍ରାଙ୍କୁ ଏବଂ ମୁଦିରସ୍ତ ଶ୍ରୀ ବଳଭଦ୍ରଙ୍କୁ କର୍ପୂର ଆଳତୀ ବନ୍ଦାପନା କରିବେ। ଇଏ ନକ୍ଷତ୍ର ବନ୍ଦାପନା। ତାପରେ ରତ୍ନ ସିଂହାସନରେ ବିଜେ କରିଛନ୍ତି ଯେଉଁ ମଦନମୋହନ ଥିବେ, ସେତେବେଳେ ବିଜେ କରିଥିବେ, ସିଏ ଗୋଟେ ଆଜ୍ଞାମାଳ, ଗୋଟେ ଅଙ୍ଗଲାଗି ମାଳ ପାଇବେ। ଏ ଆଜ୍ଞାମାଳ ପାଇଲା ପରେ ମହାଜନମାନେ ମୁକ୍ତି ମଣ୍ଡପ ତଳେ ଯେଉଁ ପାଲିଙ୍କି, ଶ୍ରୀ ମଦନମୋହନଙ୍କୁ ସିଂହାସନରୁ ଆଣି ଅବସ୍ଥାପିତ କରାନ୍ତି। ପାଲିଙ୍କିରେ ବିରାଜିତ ଶ୍ରୀ ମଦନମୋହନଙ୍କୁ ବିମାନ ବଡ଼ୁ ସେବକମାନେ ବେଢ଼ା ପରିକ୍ରମା କରାନ୍ତି। ଏହି ସମୟରେ ଛତାର ସେବକ ଛତା ଧରିଥାନ୍ତି, ଘଣ୍ଟୁଆ ସେବକ ଘଣ୍ଟ ବଜାଉଥିବେ। ଘଣ୍ଟ ଶବ୍ଦ ସହିତ ଶ୍ରୀ ମଦନମୋହନ ବେଢ଼ା ପରିକ୍ରମା କରି ଆସିକିରି ଜୟ ବିଜୟ ଦ୍ୱାରରେ ପହଞ୍ଚିବେ। ଏହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାରକୁ ଭିତର ପଟୁ ବନ୍ଦ କରିବେ, ଆଉ ଦ୍ୱାର ବାହାରେ ପଡ଼ିଥିବ ଯେଉଁ ଆସନରେ ସେଠି ଦିଅଁ ବସିବେ। ପୂଜାପଣ୍ଡା ସେବକ ଦିଅଙ୍କୁ କୋରା ଭୋଗ ସର୍ପ ମଣୋହି କରି ପୂଜା କରିବେ। ବନ୍ଦାପନା, କର୍ପୂର ଆଳତି, ବଢ଼ି ଆମର ବଢ଼ିଆ ଆଳତି ଏସବୁ ସରିଲା ପରେ ଜୟ ବିଜୟ ଦ୍ୱାର ମାନେ ଉନ୍ମୁକ୍ତ ହେବ, ଖୋଲା ହେବ। ତ ଉପସ୍ଥିତି ଭକ୍ତମଣ୍ଡଳୀ ଦର୍ଶନ କରନ୍ତି ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ, ଆଉ ଶ୍ରୀ ମଦନମୋହନ ଫେରନ୍ତି ଦକ୍ଷିଣ ଘରକୁ। ଏମିତି ଏହିପରି ଭାବରେ ସମସ୍ତ ମାନେ ଯେଉଁ ନକ୍ଷତ୍ର ବନ୍ଦାପନାରେ ଯେଉଁ ନୀତି ଏମିତି ସମ୍ପନ୍ନ ହୋଇଥାଏ। ଯଦି ଏ ନକ୍ଷତ୍ର ଏକାଦଶୀ ତିଥିରେ ପଡ଼େ, ତାହେଲେ ବେଢ଼ା ବୁଲା ନ ହେଇକିରି କେବଳ ଦିଅ ବନ୍ଦାପନା ସରିବ। ଦିଅ ବନ୍ଦାପନା ସରିଲା ପରେ ମହାପ୍ରଭୁଙ୍କର ମାନେ ଦିଅ ସ୍ୱସ୍ଥାନକୁ ଫେରିବେ ମଦନମୋହନ। ଯଦି ଏଇ ନକ୍ଷତ୍ର ଅଣସର କିମ୍ବା ରଥ ଉପରେ ପଡ଼ିଲେ ତାହେଲେ କ'ଣ ହେବ? ତାହେଲେ ଏ ନୀତି ହେବନି, ହୁଏ ନାହିଁ। ଅଣସର ଟାଇମ୍ରେ କିମ୍ବା ରଥ ଉପରେ ଯେତେବେଳେ ପଡ଼ିଯିବ ଦିଅନ୍ଥିବେ, ଇଏ ନକ୍ଷତ୍ର ବନ୍ଦାପନା ହୁଏନି। ସେତେବେଳେ ଶ୍ରୀଜୀଉମାନେ ଗୁଣ୍ଡିଚା ମନ୍ଦିରରେ ଥାଆନ୍ତି, ସେତେବେଳେ ବି ନକ୍ଷତ୍ର ବନ୍ଦାପନା ହୁଏ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜ୍ୟୋତିଷ ଶାସ୍ତ୍ରକୁ ସମ୍ମାନ ଜଣେଇ ଯେପରି ଆଚରଣ କରୁଛନ୍ତି, ସେଥିରୁ ଆମେ ଶିଖିବା କଥା ଯେ ଅତି କମରେ ଆମେ ଆମ ନକ୍ଷତ୍ର ଚଳନ ବିଷୟରେ ସଚେତନ ହେବା, ଆମେ ଜାଣିବା ନା ନାହିଁ, ଏବଂ ନକ୍ଷତ୍ରଙ୍କୁ ସ୍ୱନକ୍ଷତ୍ର ଦିବସରେ ପୂଜା ଏବଂ ବନ୍ଦାପନା କରିବା। ମହାପ୍ରଭୁଙ୍କର ଇଏ ଆଚରଣ ସମସ୍ତଙ୍କର ଗ୍ରହଣୀୟ, ପାଳନୀୟ ହେଉ, ଏତିକି ଆମେ ମିନତି କରୁଛୁ। ଦେଖନ୍ତୁ ମାନେ ପ୍ରଭୁ କେତେ ଶିକ୍ଷା ଆମକୁ ଦେଉଛନ୍ତି ତାଙ୍କର ନୀତିକାନ୍ତି ମାଧ୍ୟମରେ। ନାଇଁ, ଆଜି ମଙ୍ଗଳବାରରେ ଭାରି ସୁନ୍ଦରିଆ ଲୁଗାଟେ ମହାପ୍ରଭୁ ପିନ୍ଧିକି ବସିଲେଣି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ପତିତ ପାବନ ନାରାୟଣ ଏ ବାରବାଟିଆ, ଏଥିରେ 5 ରଙ୍ଗ, ନେଳିଆ ଅଛି, ନାଲି ଅଛି, କଳା ଅଛି, ଧଳା ଅଛି, ହଳଦିଆ ଅଛି। କେଉଁ ରଙ୍ଗ ପ୍ରଭୁଙ୍କ ଦେହରେ ନାହିଁ? ସବୁ ରଙ୍ଗ ପ୍ରଭୁଙ୍କ ଦେହରେ ଅଛନ୍ତି। ଘୋଡ଼ି ହେଇକିରି ମହାପ୍ରଭୁ ବସିଛନ୍ତି। ଶୀତ ହେଉଛି, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ ରେ କାଳିଆ ଧନ। ଏ ମହିମା ମହାପ୍ରଭୁଙ୍କର। ମା ବାଟମଙ୍ଗଳାଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ପ୍ରଭୁଙ୍କର କଥା ଶ୍ରବଣ କରୁ କରୁ ସମୟ ସଂକେତ ଦେଲାଣି ଆମକୁ ଅଟକିବା ପାଇଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଅଧମ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।